ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଆମକୁ ସମର୍ଥନ କରିବା ପାଇଁ ହୃଦୟର ଗଭୀରତାରୁ ଧନ୍ୟବାଦ ଜଣାଉ। ଏହି ଚ୍ୟାନେଲ କେବଳ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ନୁହେଁ, ବରଂ ଆପଣଙ୍କ ମାନସିକତାକୁ ତୀକ୍ଷ୍ଣ କରିବା ପାଇଁ କିମ୍ବା ଧନ ପ୍ରତି ଆପଣଙ୍କ ଚିନ୍ତାଧାରାକୁ ଅଭିମୁଖୀ କରିବା ପାଇଁ ଏବଂ ଆପଣଙ୍କୁ ଆର୍ଥିକ ସ୍ୱାଧୀନତା ପଥରେ ଆଣିବା ପାଇଁ ଗୋଟିଏ ମିଶନ। ତେଣୁ ଯଦି ଆପଣ ପ୍ରକୃତରେ କିଛି ଗୁରୁତ୍ୱପୂର୍ଣ୍ଣ ଶିଖିବାକୁ ଚାହାନ୍ତି, ଯଦି ଆପଣ ଆପଣଙ୍କ ଆର୍ଥିକ ଭବିଷ୍ୟତ ବିଷୟରେ ଗମ୍ଭୀର, ତେବେ ଏହି ଅଡ଼ିଓ ବୁକ୍ ସମ୍ପୂର୍ଣ୍ଣ ଶୁଣନ୍ତୁ। ଆପଣ କ'ଣ ପ୍ରତିଦିନ ସକାଳେ ଉଠି ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି ବୋଲି ଭାବନ୍ତି କି? କିନ୍ତୁ ଦିନର ଶେଷରେ ସବୁ କିଛି ସମାନ ଦେଖାଯାଏ। ଆପଣ କେବେ ଭାବିଛନ୍ତି କି କିଛି ଲୋକ ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି, ବିଶ୍ୱ ଭ୍ରମଣ କରୁଛନ୍ତି, ସେମାନଙ୍କର ସ୍ୱପ୍ନରେ ବଞ୍ଚୁଛନ୍ତି, ଯେତେବେଳେ ଆମେ କେବଳ ଭାବୁଛୁ? ତେବେ ପାର୍ଥକ୍ୟ କେଉଁଠି ରହୁଛି? ଭାଗ୍ୟରେ, ଟଙ୍କାରେ ନା ସଫଳତାର ଅଭ୍ୟାସରେ? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି, ତେବେ ଡେନ୍ ଗ୍ରାଜିଓସିଙ୍କ ପୁସ୍ତକ ମିଲିନିୟର ସିକ୍ସ ହାବିଟ୍ସ ଆପଣଙ୍କ ପାଇଁ ଗୋଟିଏ ରୋଡ ମ୍ୟାପ୍। ଏହି ପୁସ୍ତକ ଆପଣଙ୍କୁ ଶିଖାଏ ଯେ ସ୍କୁଲ କିମ୍ବା କଲେଜ କ'ଣ ଶିକ୍ଷା ଦିଏ ନାହିଁ, କିପରି ଶୋଇବେ, କିପରି ଯୋଜନା କରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିପରି ଏପରି ଅଭ୍ୟାସ ବିକଶିତ କରିବେ ଯାହା ଜଣେ ସାଧାରଣ ବ୍ୟକ୍ତିଙ୍କୁ ଅସାଧାରଣ ବ୍ୟକ୍ତିରେ ପରିଣତ କରେ। ଆସନ୍ତୁ ଅନୁସନ୍ଧାନ କରିବା କିପରି କିଛି ଛୋଟ ଅଭ୍ୟାସ ଆପଣଙ୍କ ଜୀବନର ସବୁଠାରୁ ବଡ଼ ବିଜୟରେ ପରିଣତ ହୋଇପାରେ। ଆପଣ କ'ଣ ସେଇ ଲୋକମାନଙ୍କ ମଧ୍ୟରୁ ଜଣେ ଯେଉଁମାନେ ଗଭୀର ଭାବରେ ଜାଣନ୍ତି ଯେ ସେମାନେ କିଛି ବଡ଼ ହାସଲ କରିପାରିବେ, କିନ୍ତୁ କୌଣସି କାରଣରୁ ଜୀବନ ପୁଣି ଥରେ ସମାନ ସ୍ଥିତିକୁ ଫେରି ଆସୁଛି? ଏହା ଏପରି ମନେ ହୁଏ ଯେପରି ସବୁକିଛି ଠିକ୍ ଅଛି, କିନ୍ତୁ କିଛି ହଜିଯାଉଛି, କିଛି ଅଦୃଶ୍ୟ। ତଥାପି ଏହା ସର୍ବଦା ପ୍ରଗତିକୁ ବାଧା ଦିଏ। ଏହିଠାରେ ଡେନ୍ ଗ୍ରାଜିଓସିଙ୍କ ପୁସ୍ତକ ଆସେ। ଏହା କେବଳ ଗୋଟିଏ ସ୍ୱୟଂ ସହାୟକ ପୁସ୍ତକ ନୁହେଁ, ବରଂ ଗୋଟିଏ ଦର୍ପଣ, ଯାହା ଆପଣ ଏବଂ ଆପଣଙ୍କ ସ୍ୱପ୍ନ ମଧ୍ୟରେ ଥିବା କୁହୁଡ଼ିକୁ ସଫା କରେ। ଏହା ଆପଣଙ୍କୁ ଧନୀ ହେବାର ଉପାୟ କହିନାହିଁ। ଏହା ଦର୍ଶାଏ ଯେ କିପରି ଆପଣଙ୍କର ଦୈନନ୍ଦିନ ଚିନ୍ତାଧାରା, ଆପଣଙ୍କର ପସନ୍ଦ ଏବଂ ଆପଣଙ୍କ କ୍ଷୁଦ୍ର ଅଭ୍ୟାସ ଗୁଡ଼ିକ ଆପଣଙ୍କ ଅଭିବୃଦ୍ଧିକୁ ନୀରବରେ ଅବରୋଧ କରୁଥିବା ଅଦୃଶ୍ୟ କାନ୍ଥ ପାଲଟିଛି। ଏହି ପୁସ୍ତକରେ କୌଣସି ବିସ୍ତୃତ ତତ୍ତ୍ୱ ନାହିଁ, ବରଂ ଆପଣଙ୍କର ଦୈନନ୍ଦିନ ଜୀବନ ସହିତ ସିଧାସଳଖ ଜଡ଼ିତ ଅନ୍ତର୍ଦୃଷ୍ଟି ରହିଛି। ଆପଣ ଏପରି ଅନୁଭବ କରିବେ ଯେପରି ଜଣେ ବନ୍ଧୁ ଆପଣଙ୍କ ସହିତ କଥା ହେଉଛନ୍ତି, କିନ୍ତୁ ସେହି ବନ୍ଧୁ ହେଉଛନ୍ତି ଯିଏ ଆପଣଙ୍କୁ କାର୍ଯ୍ୟ ଦେଖାନ୍ତି, ବାହାନା ନୁହେଁ। ଏବଂ ଧୀରେ ଧୀରେ ଆପଣ ବୁଝିବା ଆରମ୍ଭ କରନ୍ତି ଯେ ସଫଳତା ସର୍ଟକଟ୍ରୁ ନୁହେଁ, ବରଂ ମାନସିକତା ଏବଂ ଅଭ୍ୟାସରୁ ଆସିଥାଏ। ଏହି ପୁସ୍ତକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଆପଣଙ୍କୁ ନିନ୍ଦା କିମ୍ବା ଦୋଷ ବିନା ଆପଣଙ୍କ ଜୀବନକୁ ପୁନଃ ସ୍ଥାପନ କରିବାର ଗୋଟିଏ ଉପାୟ ପ୍ରଦାନ କରେ। କୌଣସି ବାହାନା ନାହିଁ, କେବଳ ସେଇ ସତ୍ୟ ଯାହା ଆପଣ ପୂର୍ବରୁ ଜାଣିଥିଲେ କିନ୍ତୁ କେବେ ସାମ୍ନା କରିନଥିଲେ। ଏବଂ ହୁଏତ ସେଥିପାଇଁ ଯେତେବେଳେ ଆପଣ ଏହାକୁ ପଢ଼ନ୍ତି, ଏହା ଆପଣଙ୍କୁ ଆପଣଙ୍କର ସେଇ ସଂସ୍କରଣ ସହିତ ପରିଚିତ କରାଏ ଯାହା ଲୁଚି ରହିଛି। ଯଦି ଥରେ ଏହା ପ୍ରକାଶିତ ହୋଇଗଲା, ତେବେ କିଛି ଅସମ୍ଭବ ହେବ ନାହିଁ। ଆପଣ କିଛି ବଡ଼ କରିବାକୁ ଚାହାନ୍ତି, ସେଥିପାଇଁ ଆପଣ ଏହା ପଢ଼ୁଛନ୍ତି। କିନ୍ତୁ ଏବେ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଆପଣ ଏସବୁ କାହିଁକି ଚାହାନ୍ତି? ଗଭୀର ଭାବରେ ଭାବନ୍ତୁ, ଆପଣ କାହିଁକି ଚାହାନ୍ତି? ପ୍ରାୟତଃ ଆମେ ଜୀବନରେ ଏତେ ଚାହୁଁ, ଟଙ୍କା, ସ୍ୱାଧୀନତା, ଖ୍ୟାତି, ପଦବୀ, ସମ୍ମାନ, କିନ୍ତୁ ଆମେ ଜାଣିନାହୁଁ ଯେ ଆମେ ଏସବୁ କାହିଁକି ଚାହୁଁ। ଏବଂ ସେଇଠାରୁ ସମସ୍ୟା ଆରମ୍ଭ ହୁଏ। କାରଣ ଯେତେବେଳେ ଆମର କାରଣ ସ୍ପଷ୍ଟ ନଥାଏ, ଆମର ପ୍ରେରଣା ମଧ୍ୟ ଅସ୍ଥିର ହୋଇଯାଏ। ଆମେ ଟିକେ ଆଗକୁ ବଢ଼ିଥାଉ, ତାପରେ ଆମେ ଶିଥିଳ ହୋଇଯାଉ। କେତେବେଳେ ଆପଣ ଉତ୍ସାହ ସହିତ କିଛି ଆରମ୍ଭ କରନ୍ତି, ତାପରେ କିଛି ଦିନ ପରେ ବିରକ୍ତ ହୋଇଯାଆନ୍ତି। କେତେବେଳେ ଆପଣ କିଛି ଯୋଜନା କରନ୍ତି ଏବଂ ତାପରେ ପରିତ୍ୟାଗ କରନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ଇଚ୍ଛା ଶକ୍ତିଶାଳୀ ଥାଏ, ଝଡ଼ ଆସିଲେ ମଧ୍ୟ ଆପଣ ବନ୍ଦ କରିବେ ନାହିଁ। ଆପଣଙ୍କ ଭିତରେ ଗୋଟିଏ ଶକ୍ତି ଜାଗ୍ରତ ହୁଏ, ଯାହା ବାହ୍ୟ ପରିସ୍ଥିତି ଯୋଗୁଁ ଅଟଳ ରହିଥାଏ। ତାପରେ ଆପଣ ବିଭ୍ରାନ୍ତିକୁ ଏଡ଼ାନ୍ତି, ନକାରାତ୍ମକତା ସହିତ ଲଢ଼ି ଏବଂ ପ୍ରତ୍ୟେକ ଥର ନିଜକୁ ଟ୍ରାକକୁ ଫେରାଇ ଆଣନ୍ତି। ଲୋକମାନେ ପ୍ରାୟତଃ କାର୍ଯ୍ୟ ଯୋଜନା ଉପରେ ଧ୍ୟାନ ଦିଅନ୍ତି, ଏହା କିପରି କରିବେ, କେଉଁଠାରୁ ଆରମ୍ଭ କରିବେ, କେଉଁ ଉପାୟ ଆପଣେଇବେ। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ସେହି ନିଆଁ ଜଳି ନାହିଁ ଯାହା ଆପଣଙ୍କୁ ଏହା କରିବାକୁ ପଡ଼ିବ, କାରଣ ଏହା ବିନା ଆପଣ ଅସମ୍ପୂର୍ଣ୍ଣ, କୌଣସି ଯୋଜନା କାମ କରିବ ନାହିଁ। ଯୋଜନା ପରେ ଆସେ, ସ୍ପଷ୍ଟତା ପ୍ରଥମେ ଆବଶ୍ୟକ। ଏବେ ପ୍ରଶ୍ନ ଆସେ, ଆପଣଙ୍କର କାହିଁକି ଖୋଜିବେ? ଉତ୍ତର ସରଳ। ଏହି ଜିନିଷ ସଚୋଟ ଭାବରେ କୁହନ୍ତୁ, ଶବ୍ଦରୁ ଦୂରରେ, ଲୋକଙ୍କ ଆଶାରୁ ଦୂରରେ, ସାମାଜିକ ଗଣମାଧ୍ୟମର ତୁଳନାରୁ ଦୂରରେ। ଚୁପଚାପ ବସି ନିଜକୁ ପଚାରନ୍ତୁ, ମୁଁ ଏହି ଦୁନିଆରେ କାହିଁକି ଆସିଛି? ପ୍ରତିଦିନ ଉଠି କାମ କରିବାକୁ ମୋତେ କ'ଣ ବାଧ୍ୟ କରେ? ଯଦି ମୁଁ ଏହାକୁ ଅନୁସରଣ ନ କରେ, ତେବେ ମୋତେ କ'ଣ ଅସମ୍ପୂର୍ଣ୍ଣ ଅନୁଭବ କରାଏ? ଏହି ଉତ୍ତର ଗୋଟିଏ ମିନିଟ୍ ମଧ୍ୟରେ ମିଳିବ ନାହିଁ। ପ୍ରଥମେ ଏହା ଦ୍ୱନ୍ଦ୍ୱପୂର୍ଣ୍ଣ ମନେ ହୋଇପାରେ, କିନ୍ତୁ ଯଦି ଆପଣ ପ୍ରତିଦିନ ନିଜକୁ ଏହି ପ୍ରଶ୍ନ ପଚାରିବା ଆରମ୍ଭ କରନ୍ତି, ତେବେ ଉତ୍ତର ଧୀରେ ଧୀରେ ବାହାରି ଆସିବ। ଆପଣଙ୍କର ହ୍ୱାଇ, ଆପଣଙ୍କର କାହିଁକି ସଚୋଟ ସ୍ୱରରେ ନୁହେଁ, ଆପଣଙ୍କର କାହିଁକି ଉଚ୍ଚ ସ୍ୱରରେ ନୁହେଁ। ଏହା ସୂକ୍ଷ୍ମ, କିନ୍ତୁ ଯେତେବେଳେ ଆପଣ ଏହାକୁ ବୁଝିପାରନ୍ତି, ଜୀବନ ପରିବର୍ତ୍ତନ ହୁଏ। ଯେତେବେଳେ ଆପଣ ଜାଣିବେ ଯେ ଆପଣ କ'ଣ କରୁଛନ୍ତି ଏବଂ କାହିଁକି କରୁଛନ୍ତି, ନିଷ୍ପତ୍ତି ନେବା ସହଜ ହୋଇଯାଏ। ଆପଣ ଅଦରକାରୀ ଜିନିଷରେ ସମୟ ନଷ୍ଟ କରନ୍ତି ନାହିଁ। ଆପଣ ସ୍ପଷ୍ଟ ଭାବରେ ଜାଣନ୍ତି ଯେ ଆପଣଙ୍କ ପାଇଁ କ'ଣ ଉପଯୋଗୀ ଏବଂ କ'ଣ କେବଳ ଶବ୍ଦ। ଆଉ ଗୋଟିଏ କଥା ହେଉଛି, ଆପଣଙ୍କର ହ୍ୱାଇ, ଆପଣଙ୍କର କାହିଁକି ଅନ୍ୟ କାହା ସହିତ ମେଳ ଖାଇବ ନାହିଁ କିମ୍ବା ତାହା ହେବା ଉଚିତ ନୁହେଁ। ସମସ୍ତଙ୍କର କାରଣ ଭିନ୍ନ। କିଛି ଲୋକଙ୍କ ପାଇଁ ଏହା ପରିବାର ହୋଇପାରେ, ଅନ୍ୟମାନଙ୍କ ପାଇଁ ଏହା ଆତ୍ମସାକ୍ଷାତ ହୋଇପାରେ, ଅନ୍ୟମାନଙ୍କ ପାଇଁ ସ୍ୱାଧୀନତା, ଅନ୍ୟମାନଙ୍କ ପାଇଁ ଗୋଟିଏ ଐତିହ୍ୟ ସୃଷ୍ଟି କରିପାରେ। ଏହା ଆପଣ କ'ଣ ଚାହୁଁଛନ୍ତି ତାହା ବିଷୟରେ ନୁହେଁ, ଏହା ଆପଣ ଏହା ବିଷୟରେ କେତେ ଦୃଢ଼ ଅନୁଭବ କରୁଛନ୍ତି ତାହା ବିଷୟରେ। କାରଣ ଯେତେବେଳେ ଦୁନିଆ ଶୋଇଥାଏ ଏବଂ ଆପଣ ଆପଣଙ୍କର ସକାଳ 4ଟା ଆଲାର୍ମରେ ଉଠି ଯାଉଛନ୍ତି, ଆପଣଙ୍କର ହ୍ୱାଇ, ଆପଣଙ୍କର କାହିଁକି ହିଁ ଆପଣଙ୍କୁ ବିଛଣାରୁ ବାହାର କରିଥାଏ। ଯେତେବେଳେ ଅନ୍ୟ ସମସ୍ତେ ନା କହୁଛନ୍ତି, ଆପଣଙ୍କର ହ୍ୱାଇ, ଆପଣଙ୍କର କାହିଁକି ହିଁ ଆପଣଙ୍କ ଭିତରେ ଥିବା ଭାବନାକୁ ଜାଗ୍ରତ କରିଥାଏ, ଯାହା ଆପଣଙ୍କୁ କରିବାକୁ ପଡ଼ିବ। ଥରେ ଆପଣଙ୍କର କାହିଁକି ସ୍ପଷ୍ଟ ହୋଇଗଲା, କଷ୍ଟ ମଧ୍ୟ ପରିଚାଳନା ଯୋଗ୍ୟ ମନେ ହୁଏ। ଆପଣ ପ୍ରତ୍ୟେକ କଷ୍ଟରୁ ବାହାରିବାର ରାସ୍ତା ଖୋଜନ୍ତୁ। ଆପଣଙ୍କର ସ୍ଥିରତା, ଶୃଙ୍ଖଳା ଏବଂ ଧୈର୍ଯ୍ୟ ପରବର୍ତ୍ତୀ ସ୍ତରକୁ ପହଞ୍ଚିଯାଏ, କାରଣ ଏବେ ଆପଣ ଜାଣନ୍ତି ଏହା କ'ଣ ପାଇଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ଆପଣଙ୍କର ହ୍ୱାଇ ବା ଆପଣଙ୍କର କାହିଁକି, ଆପଣଙ୍କର ଉପସ୍ଥିତି, ଆପଣଙ୍କର ଶକ୍ତି, ଆପଣଙ୍କର ସ୍ପନ୍ଦନ ସବୁକିଛି ପରିବର୍ତ୍ତନ ହୁଏ। ଲୋକମାନେ ଲକ୍ଷ୍ୟ କରନ୍ତି, ସୁଯୋଗ ଗୁଡ଼ିକ ଆପଣଙ୍କ ପାଖକୁ ଟାଣି ହୋଇଯାଏ ଏବଂ ଜୀବନ ଗୋଟିଏ ପ୍ରବାହ ସୃଷ୍ଟି କରେ, ଯାହାକୁ ବ୍ୟାଖ୍ୟା କରାଯାଇପାରିବ ନାହିଁ, ଏହାକୁ କେବଳ ଅନୁଭବ କରାଯାଇପାରିବ। ସେଥିପାଇଁ ଯଦି ଆପଣ ଟଙ୍କା ରୋଜଗାର କରିବା ଠାରୁ ଆରମ୍ଭ କରି ଗୋଟିଏ ପରିପୂର୍ଣ୍ଣ ଜୀବନଯାପନ କରିବା ପର୍ଯ୍ୟନ୍ତ କିଛି ବଡ଼ କରିବାକୁ ଚାହୁଁଛନ୍ତି, ପ୍ରଥମେ ଜାଣନ୍ତୁ ଯେ ଆପଣ ଏହା କାହିଁକି କରିବାକୁ ଚାହୁଁଛନ୍ତି। ଥରେ ଆପଣ ଏହା ବୁଝିବା ପରେ ଆପଣଙ୍କର ସମ୍ବଳ ଅଛି କି, ଅଭିଜ୍ଞତା ଅଛି କି ନାହିଁ, ଆପଣଙ୍କୁ ଅଟକାଇବା କଷ୍ଟକର ହେବ। କାରଣ ତାପରେ ଆପଣ କେବଳ କାମ କରୁନାହାନ୍ତି, ଆପଣ ଆପଣଙ୍କର ଉଦ୍ଦେଶ୍ୟରେ ବଞ୍ଚୁଛନ୍ତି। ଆଜି ଆପଣ ଯିଏ ବି ଅଛନ୍ତି, ଆପଣ ଗତକାଲି, ପୂର୍ବ ଦିନ ଏବଂ ତା ପୂର୍ବରୁ ପ୍ରତ୍ୟେକ ଦିନ ଯାହା କରିଥିଲେ ତାହାର ଫଳାଫଳ। ଆପଣଙ୍କର ନିଷ୍ପତ୍ତି, ଆପଣଙ୍କର ଚିନ୍ତାଧାରା ଏବଂ ସର୍ବୋପରି ଆପଣଙ୍କର ଅଭ୍ୟାସ। କାରଣ ଅଭ୍ୟାସ ଆପଣଙ୍କର ପରିଚୟ ନିର୍ମାଣ କରେ, ଧୀରେ ଧୀରେ ନୁହେଁ, ବରଂ ନୀରବରେ। ସତ୍ୟ ହେଉଛି, ଅଭ୍ୟାସ ହେଉଛି ପୃଷ୍ଠଭୂମି କୋଡ୍, ଯାହା ଆପଣଙ୍କର ସମଗ୍ର ସିଷ୍ଟମକୁ ନୀରବରେ ଚଳାଇଥାଏ। ଆପଣ ଭାବନ୍ତୁ ଯେ ଆପଣ ଆପଣଙ୍କର ସଚେତନ ପସନ୍ଦ ମାଧ୍ୟମରେ ଆଗକୁ ବଢ଼ୁଛନ୍ତି, କିନ୍ତୁ ବାସ୍ତବତା ହେଉଛି ଆପଣଙ୍କର ଅବଚେତନ, ଆପଣଙ୍କର ଅଭ୍ୟାସ ଆପଣ କେଉଁଠାରେ ଶେଷ କରିବେ ତାହା ନିର୍ଣ୍ଣୟ କରେ। ଯଦି ଆପଣ ଆପଣଙ୍କର ଦିନକୁ ଅଳସୁଆ ଭାବରେ ଆରମ୍ଭ କରନ୍ତି, ସ୍ପଷ୍ଟତା ଏବଂ ଉଦ୍ଦେଶ୍ୟ ବିନା, ସମଗ୍ର ଦିନ ସକାଳ ଢାଞ୍ଚା ଅନୁସରଣ କରେ। ଆପଣ ଯେତେ ପ୍ରେରଣାଦାୟକ ହୁଅନ୍ତି, ଆପଣଙ୍କର ଶକ୍ତି ନଷ୍ଟ ହୋଇଯାଏ। ଅନ୍ୟ ପକ୍ଷରେ ଯଦି ଆପଣ ଧ୍ୟାନ ଏବଂ ସ୍ପଷ୍ଟତା ସହିତ ଆରମ୍ଭ କରନ୍ତି, ତେବେ ପ୍ରତ୍ୟେକ କାର୍ଯ୍ୟ ଉଦ୍ଦେଶ୍ୟମୂଳକ ହୋଇଯାଏ ଏବଂ ସେଇଠାରେ ଗତି ସୃଷ୍ଟି ହୁଏ। କିନ୍ତୁ ଏଠାରେ ଖେଳ କେବଳ ଭଲ ଅଭ୍ୟାସ ଗଠନ କରିବା ବିଷୟରେ ନୁହେଁ, ଏହା ଖରାପ ଅଭ୍ୟାସକୁ ମଧ୍ୟ ଭାଙ୍ଗିବା ବିଷୟରେ। କାରଣ ଯେ ପର୍ଯ୍ୟନ୍ତ ଆପଣ ବୁଝିପାରି ନାହାନ୍ତି ଯେ କେଉଁ ଜିନିଷ ଗୁଡ଼ିକ ଆପଣଙ୍କର ସମୟ ନଷ୍ଟ କରୁଛି, ଆପଣଙ୍କର ମାନସିକ ଶକ୍ତିକୁ ନଷ୍ଟ କରୁଛି ଏବଂ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟରୁ ଦୂରେଇ ଦେଉଛି, ସେହି ପର୍ଯ୍ୟନ୍ତ ଆପଣ କେବେ ଅଗ୍ରଗତି କରିପାରିବେ ନାହିଁ। ଖରାପ ଅଭ୍ୟାସ ସର୍ବଦା ଉଚ୍ଚ ସ୍ୱରରେ ନୁହେଁ, ସେଗୁଡ଼ିକ ନିର୍ଦ୍ଦୋଷ ମନେ ହୁଏ, କିନ୍ତୁ ସେଗୁଡ଼ିକର ପ୍ରଭାବ ଗୋଟିଏ ଧୀର ବିଷ ପରି। ଆତ୍ମବିଶ୍ୱାସ ଧୀରେ ଧୀରେ ହ୍ରାସ ପାଏ, ଶୃଙ୍ଖଳା ଭାଙ୍ଗିଯାଏ ଏବଂ ସ୍ୱପ୍ନ ଗୁଡ଼ିକ ମଳିନ ହୋଇଯାଏ। ତେଣୁ ଆପଣଙ୍କର ଢାଞ୍ଚା ଗୁଡ଼ିକୁ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୁଝନ୍ତୁ ଯେ ଆପଣ ଆପଣଙ୍କର ଦିନସାରା ସ୍ୱୟଂଚାଳିତ ଭାବେ।
ଭାବରେ କେତେ କାମ କରୁଛନ୍ତି, କେଉଁ ଅଭ୍ୟାସ ଆପଣଙ୍କୁ ସଶକ୍ତ କରୁଛି ଏବଂ କେଉଁଗୁଡ଼ିକ ନୀରବରେ ଆପଣଙ୍କର ଶକ୍ତିକୁ ନଷ୍ଟ କରୁଛି। ଭଲ ଖବର ହେଉଛି, ଅଭ୍ୟାସ ପରିବର୍ତ୍ତନ କରିବା ସମ୍ଭବ, କିନ୍ତୁ ପ୍ରଥମେ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଆପଣ ପରିବର୍ତ୍ତନ କରିପାରିବେ। ଆପଣଙ୍କୁ ନିଜକୁ କହିବାକୁ ପଡ଼ିବ, "ମୁଁ ମୋ ଅପେକ୍ଷା ଭଲ ହୋଇପାରିବି।" ଅଭ୍ୟାସ ଗୁଡ଼ିକ ରାତାରାତି ଗଠନ କିମ୍ବା ଭାଙ୍ଗିଯାଏ ନାହିଁ, କିନ୍ତୁ ସ୍ଥିରତା, ସଚେତନତା ଏବଂ ଗୋଟିଏ ସ୍ପଷ୍ଟ ଦୃଷ୍ଟିକୋଣ ସହିତ ଆପଣ ସେଗୁଡ଼ିକୁ ପୁନଃ ସଞ୍ଚିତ କରିପାରିବେ। ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଦିନଚର୍ଯ୍ୟାର ଆବଶ୍ୟକତା ନାହିଁ। ଆରମ୍ଭ କରିବା ପାଇଁ କେବଳ ସଚେତନ ଆବଶ୍ୟକ। ଧୀରେ ଧୀରେ ସେହି ସଚେତନତା କାର୍ଯ୍ୟରେ ପରିଣତ ହେବ ଏବଂ କାର୍ଯ୍ୟ ଗତିରେ ପରିଣତ ହେବ। ନିଜ ପ୍ରତି ଅବାସ୍ତବ ଆଶା ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଅଭ୍ୟାସ ପରିବର୍ତ୍ତନ କରିବାକୁ ସମୟ ଲାଗେ। କେତେବେଳେ ପୁନରାବୃତ୍ତି ହେବ, କେତେବେଳେ ପତନ ହେବ ଏବଂ ସବୁ ଠିକ୍ ଅଛି। କିନ୍ତୁ ଯଦି ଆପଣଙ୍କର ଦିଗ ଠିକ୍ ଅଛି, ତେବେ ଆପଣଙ୍କର ଗତି ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ପ୍ରତିଦିନ ଗୋଟିଏ ଛୋଟ ପରିବର୍ତ୍ତନ କରନ୍ତୁ, ଗୋଟିଏ ଛୋଟ ଉନ୍ନତି କରନ୍ତୁ ଏବଂ କିଛି ସପ୍ତାହ ପରେ ଆପଣ ବର୍ଷ ବର୍ଷ ଧରି କଳ୍ପନା କରି ଆସୁଥିବା ସଂସ୍କରଣ ହେବା ଆରମ୍ଭ କରିବେ। ମନେ ରଖନ୍ତୁ, ଅଭ୍ୟାସ ଗୁଡ଼ିକ କେବଳ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ପରିବର୍ତ୍ତନ କରେ ନାହିଁ, ସେଗୁଡ଼ିକ ଆପଣଙ୍କର ଆତ୍ମପ୍ରତିଛବିକୁ ମଧ୍ୟ ପରିବର୍ତ୍ତନ କରନ୍ତି। ଏବଂ ଯେତେବେଳେ ଆପଣଙ୍କର ଆତ୍ମପ୍ରତିଛବି ପରିବର୍ତ୍ତନ ହୁଏ, ସମଗ୍ର ବିଶ୍ୱ ଆପଣଙ୍କୁ ଗୋଟିଏ ନୂତନ ଦୃଷ୍ଟିକୋଣରୁ ଦେଖେ। ଶେଷରେ ବୁଝନ୍ତୁ ଯେ ଅଭ୍ୟାସ ଗୁଡ଼ିକ ଆପଣଙ୍କର ସବୁଠାରୁ ବଡ଼ ମହାଶକ୍ତି, କାରଣ ସେଗୁଡ଼ିକ ଅଦୃଶ୍ୟ ଶକ୍ତି ଯାହା କୌଣସି ଝାମେଲା ବିନା ଆପଣଙ୍କୁ ସାଧାରଣରୁ ଅସାଧାରଣରେ ପରିଣତ କରିପାରିବ। ଏବେ ଏକମାତ୍ର ପ୍ରଶ୍ନ ହେଉଛି, ଆପଣ କ'ଣ ସେହି ଶକ୍ତିକୁ ଆପଣଙ୍କ ସପକ୍ଷରେ ବ୍ୟବହାର କରିବାକୁ ପ୍ରସ୍ତୁତ କି? ଆପଣ ଯେତେ ଲକ୍ଷ୍ୟ ସ୍ଥିର କଲେ ମଧ୍ୟ, ଆପଣ କେତେ ସ୍ୱୟଂ ସହାୟକ ଭିଡ଼ିଓ ଦେଖନ୍ତି, ଆପଣ କେତେ ଯୋଜନା କରନ୍ତି, ଯଦି ଆପଣଙ୍କ ଚାରିପାଖର ପରିବେଶ ବିଷାକ୍ତ କିମ୍ବା ଆପଣଙ୍କୁ ତଳକୁ ଟାଣି ନେଉଛି, ତେବେ ଆପଣ ସର୍ବଦା ଫସି ରହିବେ। କାରଣ ଏହା କେବଳ ଆପଣଙ୍କ ମାନସିକତା ବିଷୟରେ ନୁହେଁ, ଏହା ସେହି ଅଦୃଶ୍ୟ ଶକ୍ତି ବିଷୟରେ ଯାହା ଆପଣଙ୍କୁ ଘେରି ରହିଛି, ଯାହାକୁ ଆପଣଙ୍କ ପ୍ରବାହ ବୃତ୍ତ କୁହାଯାଏ। ଏହି ଲୋକମାନେ ଯାହାଙ୍କ ସହ ପ୍ରତିଦିନ କଥା ହୁଅନ୍ତି, ସମୟ ବିତାଇଥାନ୍ତି ଏବଂ ଯାହାଙ୍କ କଥାକୁ ନିଜେ ସଚେତନ ଭାବରେ କିମ୍ବା ଅଚେତନ ଭାବରେ ଗମ୍ଭୀରତାର ସହିତ ନିଅନ୍ତି, ତାହା ହେଉଛି ନିଜେ ନିଜ ସହ। ଆପଣ ଏହା ଚାହାନ୍ତି କି ନାହିଁ, ସେମାନଙ୍କର ମାନସିକତା, ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ମନୋଭାବ ଧୀରେ ଧୀରେ ଆପଣଙ୍କ ପାଖକୁ ସ୍ଥାନାନ୍ତରିତ ହୁଏ। ଆପଣ ଭାବନ୍ତି ଯେ ଆପଣ ଭିନ୍ନ ଭାବରେ ଚିନ୍ତା କରନ୍ତି, କିନ୍ତୁ ବାସ୍ତବରେ ଆପଣ ସେ ମିଶ୍ରଣର ଅଂଶ ହୋଇଯାଆନ୍ତି ଯାହାକୁ ଆପଣ ଆପଣଙ୍କ ଗୋଷ୍ଠୀ ବୋଲି ବିବେଚନା କରନ୍ତି। ତେଣୁ ଏହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ସେହି ଲୋକମାନେ କିଏ ଯେଉଁମାନେ ପ୍ରତିଦିନ ଆପଣଙ୍କ ମନକୁ କବ୍ଜା କରନ୍ତି। ଯଦି ଆପଣଙ୍କ ବୃତ୍ତ ସର୍ବଦା ଅଭିଯୋଗ କରେ, ଯିଏ ବିଶ୍ୱକୁ ନକାରାତ୍ମକ ଦୃଷ୍ଟିକୋଣରୁ ଦେଖେ, ଯିଏ କେବେ କୌଣସି ଜିନିଷରେ ସମ୍ଭାବନା ପାଏ ନାହିଁ, ତେବେ ଆପଣ ଯେତେ କଠିନ ପରିଶ୍ରମ କଲେ ମଧ୍ୟ ଗୋଟିଏ ଦିନ ଆପଣ ମଧ୍ୟ ସେମାନଙ୍କ ପରି ଚିନ୍ତା କରିବା ଆରମ୍ଭ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହା ସବୁ ଆପଣଙ୍କ ଅଜାଣତରେ ଘଟେ। ତେଣୁ ପ୍ରଥମ ପଦକ୍ଷେପ ହେଉଛି ପର୍ଯ୍ୟବେକ୍ଷଣ କରିବା, ଅବଜରଭେସନ। ଆପଣ ଯେଉଁମାନଙ୍କ ସହିତ ସର୍ବାଧିକ ସମୟ ବିତାଉଛନ୍ତି, ସେମାନଙ୍କୁ ସତର୍କତାର ସହ ନିରୀକ୍ଷଣ କରନ୍ତୁ। କିଏ ଯାହାଙ୍କ ପରିସ୍ଥିତି ଆପଣଙ୍କୁ ଭଲ ଅନୁଭବ କରାଏ ଏବଂ କିଏ ଯାହାଙ୍କ ସାକ୍ଷାତ ଆପଣଙ୍କୁ ଭିତରେ କ୍ଳାନ୍ତ, ସନ୍ଦେହଜନକ କିମ୍ବା ଖାଲି ଅନୁଭବ କରାଏ। ଆପଣଙ୍କୁ କଠୋର ହେବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବରେ ସଚେତନ ହେବାକୁ ପଡ଼ିବ। କେତେବେଳେ ଜୀବନରେ ବଢ଼ିବା ପାଇଁ କିଛି ଲୋକଙ୍କ ଠାରୁ ନିଜକୁ ଦୂରରେ ରଖିବା ଆବଶ୍ୟକ ହୋଇପଡ଼େ। ଜୀବନରେ ବଢ଼ିବା ପାଇଁ କିଛି ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ ହୋଇପଡ଼େ। ସେଗୁଡ଼ିକ ଯେତେ ପୁରୁଣା ହୁଅନ୍ତୁ ନା କାହିଁକି, ଏହା ସ୍ୱାର୍ଥପର ନୁହେଁ, ଏହା ଆତ୍ମସମ୍ମାନ। ଦ୍ୱିତୀୟତଃ, କେବଳ ଆପଣଙ୍କର ପରିସର କାଟିବା ପାଇଁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ସଚେତନ ଭାବରେ ଏହାକୁ ଅପଗ୍ରେଡ୍ କରିବାକୁ ପଡ଼ିବ। ଯେଉଁମାନେ ଆପଣଙ୍କ ଠାରୁ ଭଲ ଚିନ୍ତା କରନ୍ତି, ନିଜକୁ ବଢ଼ାଉଛନ୍ତି ଏବଂ ଆପଣଙ୍କ ସମ୍ଭାବନାକୁ ଚିହ୍ନନ୍ତି, ସେମାନଙ୍କୁ ସର୍ବଦା ଆପଣଙ୍କ ଚାରିପାଖରେ ଶାରୀରିକ ଭାବରେ ରହିବା ଆବଶ୍ୟକ ନାହିଁ। ଏହି ଲୋକମାନେ ପୁସ୍ତକ, ପଡ଼କାଷ୍ଟ, ଭଲ ୟୁଟ୍ୟୁବ୍ ଚ୍ୟାନେଲ କିମ୍ବା ଅନଲାଇନ୍ ସମ୍ପ୍ରଦାୟରେ ମିଳିପାରିବେ, ଯାହା ଆପଣଙ୍କ ଦୃଷ୍ଟିକୋଣକୁ ଅଂଶୀଦାର କରେ। ଯେତେବେଳେ ଆପଣ ବାରମ୍ବାର ଏପରି ଲୋକଙ୍କ ସହିତ ସଂଯୋଗ କରନ୍ତି, ସେମାନଙ୍କ ଚିନ୍ତାଧାରା ଆପଣ ଗ୍ରହଣ କରନ୍ତି। ଆପଣଙ୍କ ଚିନ୍ତାଧାରାରେ ଗୋଟିଏ ସୂକ୍ଷ୍ମ କିନ୍ତୁ ଶକ୍ତିଶାଳୀ ପରିବର୍ତ୍ତନ ଆରମ୍ଭ ହୁଏ। ଆପଣ ସାଧାରଣ ନିଷ୍ପତ୍ତି ନିଅନ୍ତି ନାହିଁ, ଆପଣ ସାହସିକ ନିଷ୍ପତ୍ତି ନେବା ଆରମ୍ଭ କରନ୍ତି। ଆପଣ ବାହାନା କରନ୍ତି ନାହିଁ, ଆପଣ ସମାଧାନ ଖୋଜନ୍ତି। ଆପଣଙ୍କ ପ୍ରଭାବ ପରିସର ଆପଣଙ୍କ ମାନଦଣ୍ଡ ସ୍ଥିର କରେ। ଯଦି ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ଗଣମାଧ୍ୟମ କର୍ତ୍ତୃପକ୍ଷଙ୍କୁ ସାଧାରଣ ବୋଲି ବିବେଚନା କରନ୍ତି, ତେବେ ଆପଣ ମଧ୍ୟ ଆପଣଙ୍କ ଲକ୍ଷ୍ୟ ସହିତ ସାଲିସ କରିବାକୁ ଶିଖନ୍ତି। କିନ୍ତୁ ଯଦି ଆପଣ ଏପରି ଲୋକଙ୍କ ଦ୍ୱାରା ଘେରି ରହିଛନ୍ତି ଯେଉଁମାନେ ଉତ୍କର୍ଷତାକୁ ଗୋଟିଏ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରନ୍ତି, ତେବେ ଆପଣ ସ୍ୱାଭାବିକ ଭାବରେ ନିଜକୁ ଆଗକୁ ବଢ଼ାଉଛନ୍ତି। ଯଦି ଆପଣ ଜୀବନରେ କିଛି ବଡ଼ ହାସଲ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହା ସଂଘର୍ଷ କରିବାକୁ ପଡ଼ିବ ନାହିଁ। ସଠିକ ଲୋକଙ୍କ ସହିତ ଚାଲିବା ପଥକୁ ସହଜ ଏବଂ ଉପଭୋଗ୍ୟ ମନେ କରେ। ଶକ୍ତି ସଂକ୍ରାମକ ଏବଂ ସଠିକ ଶକ୍ତି ଆପଣଙ୍କୁ ପୂର୍ବରୁ କଳ୍ପନା କରିଥିବା ଉଚ୍ଚତାକୁ ନେଇପାରିବ। ଆପଣଙ୍କ ବିକାଶ ପାଇଁ ସ୍ଥାନ ସୃଷ୍ଟି କରିବା କିମ୍ବା ସେହି ପୁରୁଣା ଆରାମଦାୟକ କ୍ଷେତ୍ରରେ ପରିକ୍ରମା ଜାରି ରଖିବା ଆପଣଙ୍କ ଉପରେ ନିର୍ଭର କରେ। ଆପଣଙ୍କର ଭବିଷ୍ୟତ ଆପଣ ବର୍ତ୍ତମାନ ଯେଉଁ ବୃତ୍ତରେ ଅଛନ୍ତି ତାହା ଉପରେ ନିର୍ଭର କରେ। ତେଣୁ ପ୍ରଶ୍ନ ଏହା ନୁହେଁ ଯେ ଆପଣଙ୍କର ବୃତ୍ତ କିପରି। ପ୍ରଶ୍ନ ହେଉଛି, ଆପଣ ଏଥିରେ ନିଜ ଇଚ୍ଛାରେ ବଞ୍ଚୁଛନ୍ତି ନା କେବଳ ଏଥିରେ ଫସି ରହିଛନ୍ତି? ଆପଣ ଯାହା ହେବାକୁ ଚାହୁଁଛନ୍ତି, ଆପଣ ଯାହା ହାସଲ କରିବାକୁ ଚାହୁଁଛନ୍ତି, ତାହା କୌଣସି ସ୍ଥାନରେ ସମ୍ଭବ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ପ୍ରତିଦିନ ଗୋଟିଏ ଯୁଦ୍ଧ ଲଢ଼ିବାକୁ ପଡ଼ିବ ଏବଂ ଏହା ବାହାରେ ନୁହେଁ, ବରଂ ଆପଣଙ୍କ ଭିତରେ। ଏହି ଯୁଦ୍ଧ ସେହି ସ୍ୱର ସହିତ ଯାହା ଆପଣଙ୍କୁ ନିରନ୍ତର ଭାବରେ ଅଟକାଇଥାଏ, ଯେଉଁ ସ୍ୱର କୁହେ, ଆପଣ ଏହା କରିପାରିବେ ନାହିଁ, ଏହା ଆପଣଙ୍କ ନିୟନ୍ତ୍ରଣ ବାହାରେ, ଆପଣ ଯେତେ ଭାବନ୍ତି ସେତେ ବୁଦ୍ଧିମାନ ନୁହନ୍ତି, ଲୋକମାନେ କ'ଣ କହିବେ ଯଦି ଆପଣ ବିଫଳ ହୁଅନ୍ତି। ତେବେ ସେହି ସ୍ୱର ବାହାରୁ ନୁହେଁ କିମ୍ବା ଏହା ଅନ୍ୟ କାହାଠାରୁ ନୁହେଁ, ଏହା ଆପଣଙ୍କ ନିଜ ମନରୁ। ଏହା ଆପଣଙ୍କ ଭିତରର ଖଳନାୟକ। ଏହା ନୀରବ କିନ୍ତୁ ବିପଦଜନକ। ଏହି ଖଳନାୟକ ଆପଣଙ୍କର ପିଲାଦିନର ଭୟ, ଅତୀତର ବିଫଳତା, ଲୋକଙ୍କ କଥା ଏବଂ ଆପଣଙ୍କର ନିଜସ୍ୱ ସନ୍ଦେହରୁ ଜନ୍ମ ନେଇଛି। ଏବଂ ଏହାର ସବୁଠାରୁ ବିପଦଜନକ କଥା ହେଉଛି, ଏହାକୁ ଚିହ୍ନିବା ଏତେ ସହଜ ନୁହେଁ, କାରଣ ଏହା ସବୁବେଳେ ଆପଣଙ୍କର ନିଜସ୍ୱ ସ୍ୱରରେ କଥା ହୁଏ। ଆପଣ ଭାବୁଛନ୍ତି ଯେ ଏହା ମୁଁ ଭାବୁଛି, କିନ୍ତୁ ବାସ୍ତବରେ ସେହି ଭିତରର ଖଳନାୟକ ଧୀରେ ଧୀରେ ଆପଣଙ୍କର କାନରେ ଢଳି ପଡୁଛି ଏବଂ ଯଦି ଆପଣ ସମୟ ମଧ୍ୟରେ ଏହାକୁ ବନ୍ଦ ନ କରନ୍ତି, ତେବେ ଏହା ଧୀରେ ଧୀରେ ଆପଣଙ୍କର ସମସ୍ତ ସ୍ୱପ୍ନକୁ ଖାଇଯିବ, କୌଣସି ଶବ୍ଦ ନ କରି, କୌଣସି ପସନ୍ଦ ନ କରି। ତେଣୁ ପ୍ରଥମେ ସେଇ ସ୍ୱରକୁ ଧରିବା ଉଚିତ। ଯେତେବେଳେ ଆପଣଙ୍କ ମନରେ ଗୋଟିଏ ନକାରାତ୍ମକ ଚିନ୍ତାଧାରା ଆସେ, ଯାହା ଆପଣଙ୍କୁ ଛୋଟ ଅନୁଭବ କରାଏ, ଯାହା ଆପଣଙ୍କୁ ଆପଣଙ୍କର ଶକ୍ତିରୁ ବିଚ୍ଛିନ୍ନ କରିଦିଏ, ତାକୁ ବିରାମ ଦିଅନ୍ତୁ ଏବଂ ନିଜକୁ ପଚାରନ୍ତୁ, ମୁଁ କ'ଣ ଏହା ଭାବୁଛି ନା ମୋ ଭିତରେ ଥିବା ଭୟ କହୁଛି? ଆପଣଙ୍କର ମନ ଶକ୍ତିଶାଳୀ, କିନ୍ତୁ ଆପଣଙ୍କୁ ଏହା ଯାହା କହୁଛି ତାହା ବିଶ୍ୱାସ କରିବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ଚିନ୍ତାଧାରା ସତ୍ୟ ନୁହେଁ, ପ୍ରତ୍ୟେକ ଭାବନା ବାସ୍ତବ ନୁହେଁ। କିନ୍ତୁ ଯଦି ଆପଣ ସେଇ ଭିତରର ଖଳନାୟକକୁ ବିଶ୍ୱାସ କରିଚାଲନ୍ତି, ତେବେ ଏହା ଧୀରେ ଧୀରେ ଆପଣଙ୍କର ସମଗ୍ର ବ୍ୟବସ୍ଥାକୁ ଅପହରଣ କରିବ ଏବଂ ଆପଣ ଯାହା କରିବାକୁ ଚାହୁଁଥିଲେ, ଯାହା ଆପଣ ହେବାକୁ ଚାହୁଁଥିଲେ, ତାହା ଗୋଟିଏ ଦୂର ସ୍ୱପ୍ନ ହୋଇଯିବ। ତେଣୁ ସେହି ଭିତରର ଖଳନାୟକକୁ ଚ୍ୟାଲେଞ୍ଜ କରିବାକୁ ଶିଖନ୍ତୁ। ଯେତେବେଳେ ଏହା କହେ ଯେ ଆପଣ ଏହା କରିପାରିବେ ନାହିଁ, ସେତେବେଳେ ନିଜ ଭିତରେ ସ୍ୱର ଉଠାନ୍ତୁ। ଯେତେବେଳେ ଏହା କହେ, ଆପଣଙ୍କ ପରି ଅନେକ ଲୋକ ଚେଷ୍ଟା କରିଛନ୍ତି କିନ୍ତୁ କେହି କରିପାରିଲେ ନାହିଁ, ସେହି ସମୟରେ ଉତ୍ତର ଦିଅନ୍ତୁ, ମୁଁ ଭିନ୍ନ। ଯେତେବେଳେ ଏହା କହେ, ମୁଁ ବିଫଳ ହେଲି, କୁହନ୍ତୁ, ମୁଁ ଶିଖିବି, ମୁଁ ପୁଣି ଉଠିବି। ଏହି ଯୁଦ୍ଧ ଗୋଟିଏ ପଥ ପାଇଁ ନୁହେଁ, ଏହା ଗୋଟିଏ ନିରନ୍ତର ଯୁଦ୍ଧ, ଯାହା ପ୍ରତିଦିନ ଆପଣ ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରକୁ ପାଦ ଦେବେ। କିନ୍ତୁ ଆପଣ ଯେତେ ଅଧିକ ଆପଣଙ୍କର ଭିତରର ଖଳନାୟକକୁ ଉତ୍ତର ଦେବେ, ଏହା ସେତେ କମ୍ ଏହାର ଶକ୍ତି ବ୍ୟବହାର କରିବ। ଧୀରେ ଧୀରେ ଆପଣଙ୍କର ମନ ପୁନଃ ସଂଯୋଜିତ ହେବ। ଆପଣ ଆପଣଙ୍କର ଚିନ୍ତାଧାରାକୁ ନିୟନ୍ତ୍ରଣ କରିବାକୁ ଆରମ୍ଭ କରିବେ। ଆପଣ ଆପଣଙ୍କର ଲକ୍ଷ୍ୟକୁ ଗ୍ରହଣ କରିବାକୁ ଆରମ୍ଭ କରିବେ, ସେଗୁଡ଼ିକୁ ଏଡ଼ାଇ ପାରିବେ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ନିଜକୁ ପଛରେ ରଖିବା ବନ୍ଦ କରିବେ, କାରଣ ଅଧିକାଂଶ ସମୟରେ ଦୁନିଆ ଆପଣଙ୍କୁ ଅଟକାଏ ନାହିଁ, ଆପଣ ନିଜେ ନିଜକୁ ପଛକୁ ରଖନ୍ତି। ଲୋକମାନେ ଆପଣଙ୍କର ସ୍ୱପ୍ନକୁ ମାରି ଦିଅନ୍ତି ନାହିଁ, ଏହା ଭିତରର ଖଳନାୟକ ଯିଏ ଚୁପଚାପ ଆତ୍ମସନ୍ଦେହର ଛୁଞ୍ଚି ସହିତ ସେମାନଙ୍କୁ ନଷ୍ଟ କରେ। ଆପଣଙ୍କ ଭିତରେ ଥିବା ସମ୍ଭାବନା ଯେକୌଣସି ରଣନୀତି, ଯେକୌଣସି ପଦ୍ଧତି କିମ୍ବା ଯେକୌଣସି ସମ୍ବଳ ଅପେକ୍ଷା ଅଧିକ। କିନ୍ତୁ ଏହା ପାଇବାର କେବଳ ଗୋଟିଏ ଉପାୟ ଅଛି। ପ୍ରଥମେ ଆପଣ ନିଜକୁ ସେଇ ସ୍ୱରରୁ ମୁକ୍ତ କରିବାକୁ ପଡ଼ିବ ଯାହା କହୁଛି ଆପଣ କରିପାରିବେ ନାହିଁ। ସେଇ ସ୍ୱର ମିଛ। ଏବେ ଏହାକୁ ଚିହ୍ନିବା, ଚ୍ୟାଲେଞ୍ଜ କରିବା ଏବଂ ପ୍ରତିଦିନ ଟିକେ ଦୁର୍ବଳ କରିବାର ସମୟ, କାରଣ ଏହାକୁ ନୀରବ କରିବା ମାତ୍ରେ ଆପଣଙ୍କର ପ୍ରକୃତ ସଂସ୍କରଣ କଥା କହିବା ଆରମ୍ଭ କରିବ ଏବଂ ତାପରେ କିଛି ଅସମ୍ଭବ ରହିବ ନାହିଁ। ସଫଳତା ଗୋଟିଏ ଦିନର କଥା ନୁହେଁ, କିମ୍ବା ଏହା କୌଣସି ଲଟେରୀ ନୁହେଁ, କିମ୍ବା ଏହା କୌଣସି ଲଟେରୀ ନୁହେଁ ଯାହା।
ହଠାତ୍ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ଏହା ଗୋଟିଏ ଭାଇରାଲ ମୁହୂର୍ତ୍ତ ନୁହେଁ ଯାହା ଆପଣଙ୍କୁ ରାତାରାତି ପ୍ରସିଦ୍ଧ କରିବ। ବାସ୍ତବରେ ସଫଳତା ଗୋଟିଏ ପ୍ରକ୍ରିୟା, ଗୋଟିଏ ଲୁପ୍, ଯାହା ପ୍ରତିଦିନ ପୁନରାବୃତ୍ତି ହୁଏ, ନୀରବରେ କିନ୍ତୁ ଶକ୍ତିଶାଳୀ ଭାବରେ। ଏହି ଲୁପ୍ ଆପଣଙ୍କ ଚିନ୍ତାଧାରା ସହିତ ଆରମ୍ଭ ହୁଏ। ଯେଉଁଦିନ ଆପଣ ନିଜକୁ ବିଶ୍ୱାସ କରିବାକୁ ଅନୁମତି ଦିଅନ୍ତି, "ହଁ, ମୁଁ ଏହା କରିପାରିବି, ହଁ, ମୁଁ ଏହା କରିପାରିବି", ସେହିଦିନ ପ୍ରଥମ ଗିଅର ସକ୍ରିୟ ହୁଏ। ସକାରାତ୍ମକ ଚିନ୍ତାଧାରା ଗୋଟିଏ ସାମାନ୍ୟ ଧାରଣା ନୁହେଁ, ଏହା ହେଉଛି ଟ୍ରିଗର ଯାହା ସମଗ୍ର ସିଷ୍ଟମକୁ ଗତିଶୀଳ କରେ। ଯେତେବେଳେ ଆପଣ ସକାରାତ୍ମକ ଭାବରେ ଚିନ୍ତା କରନ୍ତି, ଆପଣ କାର୍ଯ୍ୟ କରିବା ପାଇଁ ଗୋଟିଏ ଆବେଗ ଅନୁଭବ କରନ୍ତି। ଆପଣ କେବଳ ସ୍ୱପ୍ନ ଦେଖନ୍ତି ନାହିଁ, ଆପଣ କାର୍ଯ୍ୟ କରିବା ଆରମ୍ଭ କରନ୍ତି। ଏବଂ ଯେତେବେଳେ ଆପଣ ଗୋଟିଏ ଛୋଟ କାର୍ଯ୍ୟ କରନ୍ତି, ଆପଣ ଗୋଟିଏ ଛୋଟ ଫଳାଫଳ ଦେଖନ୍ତି। ଏହିଠାରୁ ପ୍ରକୃତ ଯାଦୁ ଆରମ୍ଭ ହୁଏ। ସେହି ଛୋଟ ଫଳାଫଳ ଯାହା ଆପଣଙ୍କୁ ଆତ୍ମବିଶ୍ୱାସରେ ପୂର୍ଣ୍ଣ କରେ ଏବଂ ଏହି ଆତ୍ମବିଶ୍ୱାସ ଆପଣଙ୍କୁ ପରବର୍ତ୍ତୀ ସମୟରେ ଟିକେ ବଡ଼ କାର୍ଯ୍ୟ କରିବାକୁ ପ୍ରେରଣା ଦିଏ। ତାପରେ ସେହି କାର୍ଯ୍ୟ ଟିକେ ଭଲ ଫଳାଫଳ ପ୍ରଦାନ କରେ ଏବଂ ଆପଣ ଆପଣଙ୍କ ନିଜସ୍ୱ ମାନଦଣ୍ଡକୁ ଅତିକ୍ରମ କରିବା ଆରମ୍ଭ କରନ୍ତି। ଏହା ହେଉଛି ସଫଳତାର ଲୁପ୍: ଚିନ୍ତାଧାରାରୁ ଆତ୍ମବିଶ୍ୱାସ, କାର୍ଯ୍ୟରୁ ସଫଳତା। ଏହି ଲୁପ୍ ଆରମ୍ଭ ହେବା ପରେ ଏହା ସ୍ୱୟଂଚାଳିତ ଭାବରେ ଗତି ପାଇଥାଏ। ତାପରେ ଆପଣ ନିଜକୁ ଠେଲନ୍ତି ନାହିଁ, ଆପଣଙ୍କୁ ଟାଣି ନିଆଯାଏ। କିନ୍ତୁ ଏହା ହେଉଛି ଅଧିକାଂଶ ଲୋକଙ୍କର ଭୁଲ। ସେମାନେ ଭାବନ୍ତି ଯେ ପ୍ରଥମେ ସେମାନେ ଗୋଟିଏ ବଡ଼ ଫଳାଫଳ ଦେଖିବେ, ତାପରେ ସେମାନେ ବିଶ୍ୱାସ କରିବେ। ପ୍ରଥମେ ସେମାନେ ଗୋଟିଏ ଗ୍ୟାରେଣ୍ଟି ପାଇବେ, ତାପରେ ସେମାନେ କଠିନ ପରିଶ୍ରମ କରିବେ। କିନ୍ତୁ ବାସ୍ତବରେ ଲୁପ୍ ବିପରୀତ ଉପାୟରେ କାମ କରେ। ପ୍ରଥମେ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ତାପରେ ହିଁ ଫଳାଫଳ ଆସିବ। ଏହି ଲୁପ୍ କାମ କରିବା ପାଇଁ ସ୍ଥିରତା ଅତି ଆବଶ୍ୟକ। ଆପଣ ଗୋଟିଏ ଦିନ ସକାରାତ୍ମକ ଭାବରେ ଚିନ୍ତା କରି ଏବଂ ପରେ କାର୍ଯ୍ୟ କରିବି କହି କିଛି ହାସଲ କରିପାରିବେ ନାହିଁ। ଏହା ନିଜ ସହିତ ସନ୍ଦେହ, ବିଭ୍ରାନ୍ତି ଏବଂ ଆପଣଙ୍କ ଆରାମ କ୍ଷେତ୍ର ସହିତ ଗୋଟିଏ ପ୍ରତିଦିନର ଯୁଦ୍ଧ। ଏବଂ ଏହି ଲୁପ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଗତିକୁ ଭାଙ୍ଗିବାକୁ ନ ଦେବା। କାରଣ ଥରେ ଆପଣ ବନ୍ଦ ହୋଇଗଲେ, ଥରେ ସନ୍ଦେହ ଧରିଲେ, ଲୁପ୍ ଶୂନ୍ୟକୁ ଫେରିଯାଏ। ତେଣୁ ପ୍ରତିଦିନ ଗୋଟିଏ କାର୍ଯ୍ୟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯଦିଓ ଏହା ଛୋଟ। ଆଉ ଗୋଟିଏ କଥା ବୁଝନ୍ତୁ, ଏହି ଲୁପ୍ ରେଖୀୟ ନୁହେଁ। କେତେବେଳେ ମନ୍ଥରତା ଆସିବ, କେତେବେଳେ ମାଳଭୂମି ହେବ, କେତେବେଳେ କୌଣସି ଫଳାଫଳ ମିଳିବ ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଲୁପ୍ ଭାଙ୍ଗି ଯାଇଛି। ଏହାର ଅର୍ଥ ହେଉଛି ଆପଣ ଏପରି ଗୋଟିଏ ପର୍ଯ୍ୟାୟରେ ଅଛନ୍ତି ଯେଉଁଠାରେ ଧୈର୍ଯ୍ୟର ପରୀକ୍ଷା କରାଯାଉଛି। ଏବଂ ଆପଣ ଯେତେ ଅଧିକ ସମୟ ଏହି ଲୁପ୍କୁ ଜାରି ରଖିବେ, ଆପଣଙ୍କର ଅଭ୍ୟାସ ସେତେ ଗଭୀର ହେବ। ତାପରେ ସଫଳତା ଆଉ ଗୋଟିଏ ପୃଥକ ଜିନିଷ ରହିବ ନାହିଁ, ଏହା ଆପଣଙ୍କ ସିଷ୍ଟମର ଗୋଟିଏ ସ୍ୱୟଂଚାଳିତ ଆଉଟପୁଟ୍ ହୋଇଯିବ। ମନେ ରଖନ୍ତୁ, ଏହା ରାତାରାତି ଘଟେ ନାହିଁ, କିନ୍ତୁ ଏହି ଲୁପ୍ ଗଭୀର ହେବା ସହିତ ଆପଣଙ୍କର ମାନସିକତା, ଆପଣଙ୍କର ଶୃଙ୍ଖଳା, ଆପଣଙ୍କର ଧ୍ୟାନ ଏବଂ ଆପଣଙ୍କର ପରିଚୟ ପରିବର୍ତ୍ତନ ହେବା ଆରମ୍ଭ କରେ। ତାପରେ ଆପଣ ଆଉ ସେପରି ରହିବେ ନାହିଁ ଯିଏ ଥରେ ନିଜକୁ ଭାବୁଥିଲେ। ଆପଣ ଏପରି ଜଣେ ହୋଇଯାଆନ୍ତି ଯିଏ ପ୍ରତିଦିନ ପଦକ୍ଷେପ ନିଅନ୍ତି, ବାହାନା ବିନା, ସର୍ଟକଟ୍ ବିନା। ତେଣୁ ଯଦି ଆପଣ ପ୍ରକୃତରେ କିଛି ବଡ଼ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଅଧିକ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଗୋଟିଏ ଛୋଟ ଚିନ୍ତାଧାରା ବାଛନ୍ତୁ ଯାହା ଆପଣଙ୍କୁ ଗୋଟିଏ ସକାରାତ୍ମକ ଦିଗରେ ଠେଲିଦେବ। ତାପରେ ଗୋଟିଏ ଛୋଟ ପଦକ୍ଷେପ ନିଅନ୍ତୁ ଏବଂ ସେହି ଲୁପ୍କୁ ସକ୍ରିୟ କରନ୍ତୁ। ଏହି ଲୁପ୍ ଆରମ୍ଭ ହେବା ପରେ ଆପଣ ଚାହିଁଲେ ମଧ୍ୟ ଅଟକି ପାରିବେ ନାହିଁ, କାରଣ ତାପରେ ସଫଳତା ଆଉ ଆପଣଙ୍କର ଲକ୍ଷ୍ୟ ରହିବ ନାହିଁ, ଏହା ଆପଣଙ୍କର ଅଭ୍ୟାସ ହୋଇଯିବ। ଯଦି ଆପଣ ଭଲ ଭାବରେ ଦେଖନ୍ତି, ତେବେ ଆପଣ ଏବଂ ଏଲନ୍ ମସ୍କ ମଧ୍ୟରେ ସମାନ ଜିନିଷ ଅଛି, 24 ଘଣ୍ଟା। କେବଳ ପାର୍ଥକ୍ୟ ହେଉଛି ପ୍ରତ୍ୟେକ ସେଇ 24 ଘଣ୍ଟା ସହିତ କ'ଣ କରନ୍ତି। ସମୟ ବିଷୟରେ ସବୁଠାରୁ ବଡ଼ ସତ୍ୟ ହେଉଛି ଏହା ସବୁଠାରୁ ମୂଲ୍ୟବାନ ଦ୍ରବ୍ୟ। ତଥାପି ଲୋକମାନେ ଏହାକୁ ସବୁଠାରୁ ଅଧିକ ନଷ୍ଟ କରନ୍ତି। ଆପଣ ଭାବନ୍ତି ଯେ ଆପଣଙ୍କ ପାଖରେ ସମୟ ନାହିଁ, କିନ୍ତୁ ବାସ୍ତବତା ହେଉଛି ଯେ ଆପଣଙ୍କର ଧ୍ୟାନର ଅଭାବ ଅଛି। କାରଣ ଯେତେବେଳେ ଆପଣ ଧ୍ୟାନ ଦିଅନ୍ତି, ସେତେବେଳେ କମ୍ ସମୟ ମଧ୍ୟରେ ମଧ୍ୟ ମହାନ କାମ ସାଧନ କରାଯାଇପାରିବ। ଏଇଠାରେ ସବୁ କିଛି ପରିବର୍ତ୍ତନ କରିପାରୁଥିବା ଦୃଷ୍ଟିକୋଣ ଆସେ। ସମୟକୁ ପରିମାଣ ଭାବରେ ନୁହେଁ, ବରଂ ଗୋଟିଏ ଗୁଣ ଭାବରେ ଦେଖିବା। ପ୍ରତ୍ୟେକ ମିନିଟ୍ ଏତେ ମୂଲ୍ୟବାନ ନୁହେଁ। କିଛି ମିନିଟ୍ ଅଛି ଯେଉଁଠାରେ ଆପଣ କେବଳ ବ୍ୟସ୍ତ ଅଛନ୍ତି, କିନ୍ତୁ କିଛି ମିନିଟ୍ ଅଛି ଯେଉଁଠାରେ ଆପଣ ପ୍ରକୃତରେ ଉତ୍ପାଦନକ୍ଷମ। ଦୁଇଟି ମଧ୍ୟରେ ପାର୍ଥକ୍ୟ କରିବା ଶିଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଦିନ ଗୋଟିଏ କିମ୍ବା ଦୁଇଟି କାର୍ଯ୍ୟ ସମାପ୍ତ କରିବାର ଚିନ୍ତାଧାରା ସହିତ ଆରମ୍ଭ କରିବା ଉଚିତ, ଯାହା ଆପଣଙ୍କ ଦିନକୁ ମୂଲ୍ୟବାନ କରିବ। ଯଦି ଆପଣ ଆପଣଙ୍କର ଦିନକୁ କମ୍ ପ୍ରାଥମିକତା କାର୍ଯ୍ୟ ସହିତ ଆରମ୍ଭ କରନ୍ତି, ତେବେ ସାରା ଦିନ ଆପଣଙ୍କର ଶକ୍ତି ନଷ୍ଟ ହୋଇଯିବ। ତେଣୁ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କରନ୍ତୁ, ଯେଉଁ କାର୍ଯ୍ୟଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବ ପକାଇବ। ଏହା ପ୍ରକୃତ ସମୟ ପରିଚାଳନା। କେବଳ ଘଣ୍ଟା ଘଣ୍ଟା ଧରି କାମ କରନ୍ତୁ ନାହିଁ, ବରଂ ସେହି ଗୋଟିଏ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ ଯାହା ଅନ୍ୟ ସବୁକିଛିକୁ ସହଜ କିମ୍ବା ଅପ୍ରାସଙ୍ଗିକ କରିପାରେ। ପ୍ରତିଦିନ ଆପଣଙ୍କ ଉପରେ ବିଭ୍ରାନ୍ତିକର ବୋମା ପଡ଼ିବ। ବିଜ୍ଞପ୍ତି, କଲ୍, ମେସେଜ, ଅପ୍ରତ୍ୟାଶିତ ଜିନିଷ, ଏସବୁ ଆପଣଙ୍କ ଧ୍ୟାନକୁ ବିଚ୍ୟୁତ କରିବାକୁ ଚେଷ୍ଟା କରିବ। କିନ୍ତୁ ଆପଣଙ୍କୁ ବାଛିବାକୁ ପଡ଼ିବ ଯେ ଆପଣଙ୍କର ଧ୍ୟାନ କେଉଁଠାକୁ ଯିବ, କାରଣ ଆପଣଙ୍କର ଧ୍ୟାନ ଯେଉଁଠାକୁ ଯିବ, ସମୟ ସେଠାକୁ ଯିବ। ବୁଦ୍ଧିମାନ ଲୋକମାନେ ସମୟ ଖର୍ଚ୍ଚ କରନ୍ତି ନାହିଁ, ସେମାନେ ଏହାକୁ ବିନିଯୋଗ କରନ୍ତି। ସେମାନେ ଜାଣନ୍ତି ଯେ କେଉଁ କାର୍ଯ୍ୟଗୁଡ଼ିକ ଲାଭ ଦେବ ଏବଂ କେଉଁଗୁଡ଼ିକ କେବଳ କ୍ଳାନ୍ତି ଆଣିବ। ଏହା କରିବା ପାଇଁ ଆପଣଙ୍କୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ। ଧ୍ୟାନ ଦିଅନ୍ତୁ ଯେ ପ୍ରତ୍ୟେକ କାର୍ଯ୍ୟରେ କେତେ ସମୟ ବିତାଉଛନ୍ତି ଏବଂ ଏହା ଆପଣଙ୍କୁ କୌଣସି ଲାଭ ଦେଉଛି କି ନାହିଁ। ଯଦି ନୁହେଁ, ତେବେ ସେହି କାର୍ଯ୍ୟକୁ ପ୍ରତିନିଧିତ୍ୱ କରନ୍ତୁ, ସ୍ୱୟଂଚାଳିତ କରନ୍ତୁ କିମ୍ବା ଦୂର କରନ୍ତୁ। ଆପଣଙ୍କୁ ଆପଣଙ୍କର ସମୟକୁ ଗୋଟିଏ ସୀମିତ ମୁଦ୍ରା ପରି ବ୍ୟବହାର କରିବାକୁ ପଡ଼ିବ। ଆପଣଙ୍କର ପ୍ରତ୍ୟେକ ଦିନ କେବଳ ସୀମିତ ପରିମାଣର ଶକ୍ତି ଏବଂ ଧ୍ୟାନ ଅଛି। ଯଦି ଆପଣ ଏହାକୁ ସବୁଠି ବାଣ୍ଟି ଚାଲନ୍ତି, ତେବେ ଆପଣ କୌଣସି ବିଷୟରେ ଗଭୀର ଭାବରେ ଅନୁସନ୍ଧାନ କରିପାରିବେ ନାହିଁ। କାମ ନ କରିବା, ବାରମ୍ବାର ଫୋନ୍ ଯାଞ୍ଚ କରିବା, ପ୍ରତି ଘଣ୍ଟାରେ ଇନଷ୍ଟାଗ୍ରାମ ଖୋଲିବା, ଏସବୁ ଆପଣଙ୍କର ସମୟକୁ ନଷ୍ଟ କରିଦିଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସମୟ ନଷ୍ଟ ହୁଏ, ତାହା ଅନୁଭବ ହୁଏ ନାହିଁ, କିନ୍ତୁ ଯେତେବେଳେ ଫଳାଫଳ ହାସଲ ହୁଏ ନାହିଁ, ସେତେବେଳେ ଅନୁତାପ ଭାରି ହୋଇଯାଏ। ତେଣୁ ନିଜ ପାଇଁ ଗୋଟିଏ ବ୍ୟବସ୍ଥା ସୃଷ୍ଟି କରନ୍ତୁ, ସୀମା ସ୍ଥିର କରନ୍ତୁ, ସମୟ ଅବରୋଧ ସୃଷ୍ଟି କରନ୍ତୁ ଏବଂ ବିଭ୍ରାନ୍ତିକୁ ଏଡ଼ାଇବା ପାଇଁ ଆପଣଙ୍କର ଡିଭାଇସ୍ ଗୁଡ଼ିକୁ ନିୟନ୍ତ୍ରଣ କରନ୍ତୁ। ଯେକୌଣସି କାର୍ଯ୍ୟର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଏବଂ ସ୍ଥାନ ଥାଏ, ତେବେ ତାହା ସହଜ ଅନୁଭବ ହୁଏ। ମନେ ରଖନ୍ତୁ, ଉତ୍ପାଦନଶୀଳ ହେବା ଅର୍ଥ ବ୍ୟସ୍ତ ଦେଖାଯିବା ନୁହେଁ। ପ୍ରକୃତ ଉତ୍ପାଦନଶୀଳତା ସେତେବେଳେ ହୁଏ ଯେତେବେଳେ ଆପଣ କମ୍ କାମ କରନ୍ତି, କିନ୍ତୁ ଆପଣ ଯାହା କରନ୍ତି ତାହା ପୂର୍ଣ୍ଣ ତୀବ୍ରତାର ସହିତ କରନ୍ତୁ। ଯଦି ଆପଣ ପ୍ରତିଦିନ ପ୍ରଥମେ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତି, ତେବେ ଦିନର ବାକି ସମୟ ଆପଣଙ୍କ ପାଇଁ କାମ କରିବ ଏବଂ ଯେତେବେଳେ ଏହା ଗୋଟିଏ ଅଭ୍ୟାସରେ ପରିଣତ ହୁଏ, ଆପଣ ଭଲ ଅନୁଭବ କରିବାକୁ ଆରମ୍ଭ କରିବେ, କାରଣ ଆପଣ ଜାଣନ୍ତି ଯେ ଆପଣ କେବଳ ସମୟ ବିତାଉ ନାହାନ୍ତି, ଆପଣ ଆପଣଙ୍କର ସମୟକୁ ଡିଜାଇନ କରୁଛନ୍ତି। ସଫଳତା ଆପଣଙ୍କ ପାଖକୁ ଆସିବ ନାହିଁ ଯେଉଁମାନେ ସବୁଠାରୁ ଅଧିକ ସମୟ ପାଆନ୍ତି, ବରଂ ସଫଳତା ସେମାନଙ୍କ ପାଖକୁ ଆସିବ ଯେଉଁମାନେ ଏହାକୁ ସବୁଠାରୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବାକୁ ଜାଣନ୍ତି। ଏବେ ନିଷ୍ପତ୍ତି ଆପଣମାନଙ୍କର। ଆପଣ କେବଳ ସମୟ ବିତାଇବେ ନା ଆପଣ ଏହାକୁ ଆପଣଙ୍କର ସ୍ୱପ୍ନରେ ପରିଣତ କରିବେ? ଯେତେବେଳେ ଆମେ ଧନ ଶବ୍ଦ ଶୁଣିବୁ, ଆମର ମନ ତୁରନ୍ତ ଟଙ୍କା ଆଡ଼କୁ ଯାଏ। ଅଧିକ ଆୟ, ବଡ଼ ବ୍ୟାଙ୍କ ବାଲାନ୍ସ, ଗାଡ଼ି, ସମ୍ପତ୍ତି, ଏସବୁ ଦୃଶ୍ୟ। କିନ୍ତୁ ଯଦି ଆପଣ ଗୋଟିଏ ମୁହୂର୍ତ୍ତ ପାଇଁ ଶାନ୍ତ ଭାବରେ ଚିନ୍ତା କରନ୍ତି, ତେବେ ଆପଣ ଅନୁଭବ କରିବେ ଯେ ପ୍ରକୃତ ଧନ କେବଳ ଟଙ୍କା ବିଷୟରେ ନୁହେଁ। କାରଣ ଯଦି ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଅଛି, କିନ୍ତୁ ଆପଣ ଶାନ୍ତିରେ ଶୋଇପାରୁନାହାନ୍ତି, ଆପଣ ଖାଇବା ଅପେକ୍ଷା ଅଧିକ ଔଷଧ ଖାଉଛନ୍ତି କିମ୍ବା ଆପଣଙ୍କର ହୃଦୟ ଏବଂ ମନ ନିରନ୍ତର ଚାପରେ ପରିପୂର୍ଣ୍ଣ, ତେବେ ତାହା କ'ଣ ସମୃଦ୍ଧି? ଉତ୍ତର ଭିତରୁ ଆସେ ନା। ଧନ ପ୍ରକୃତରେ ଗୋଟିଏ ସନ୍ତୁଳନ, ଗୋଟିଏ ମିଶ୍ରଣ, ଯାହା ଜୀବନକୁ ବଞ୍ଚିବା ଯୋଗ୍ୟ କରିଥାଏ, କେବଳ ଦେଖିବା ବିଷୟରେ ନୁହେଁ। ଏବଂ ଏହି ସନ୍ତୁଳନ ସେତେବେଳେ ଆସେ ଯେତେବେଳେ ଟଙ୍କା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଭଲ ସମ୍ପର୍କ ଏବଂ ଆପଣଙ୍କର ସମୟକୁ ନିଜ ଇଚ୍ଛାରେ ବଞ୍ଚିବାର ସ୍ୱାଧୀନତା ଥାଏ। ନିଃସନ୍ଦେହରେ ଟଙ୍କା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଟଙ୍କା ରୋଜଗାର ହିଁ ସବୁକିଛି ନୁହେଁ। ଯଦି ଆପଣ ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଅଣଦେଖା କରି ଟଙ୍କା ରୋଜଗାର କରୁଛନ୍ତି, ତେବେ ଏପରି ଗୋଟିଏ ସମୟ ଆସିବ ଯେତେବେଳେ ଆପଣଙ୍କୁ ଏହାକୁ ସଠିକ ଭାବରେ ଉପଭୋଗ କରିବାର ସୁଯୋଗ ମଧ୍ୟ ମିଳିବ ନାହିଁ। ସେହିପରି ଯଦି ଆପଣଙ୍କର ସବୁ କିଛି ଅଛି, କିନ୍ତୁ ଆପଣଙ୍କର ସମ୍ପର୍କ ଦୁର୍ବଳ, ଆପଣ ଏକାକୀ କିମ୍ବା ନିକଟତମ ଲୋକଙ୍କ ଠାରୁ ବିଚ୍ଛିନ୍ନ ଅନୁଭବ କରୁଛନ୍ତି, ତେବେ ସେହି ଧନ ମଧ୍ୟ ଅସମ୍ପୂର୍ଣ୍ଣ ମନେ ହୁଏ। ସମ୍ପତ୍ତିର ଗୋଟିଏ ପ୍ରମୁଖ ଅଂଶ ଅଛି, ସମୟ ସ୍ୱାଧୀନତା। ଏହାର ଅର୍ଥ ହେଉଛି ଏପରି ଗୋଟିଏ ଜୀବନ ଯେଉଁଠାରେ ଆପଣ ଆର୍ଥିକ ପ୍ରତିବନ୍ଧକ ନୁହେଁ, ବରଂ ଆପଣଙ୍କ ନିଜ ଇଚ୍ଛା ଅନୁସାରେ ପ୍ରତ୍ୟେକ ନିଷ୍ପତ୍ତି ନେଇପାରିବେ, ଯେଉଁଠାରେ ଆପଣଙ୍କୁ ପ୍ରତିଦିନ ସକାଳେ ବଞ୍ଚିବା ମୋଡ଼ରେ ଯିବାକୁ ପଡ଼ିବ ନାହିଁ, ବରଂ ଆପଣ କ'ଣ କରିବେ ଏବଂ କିପରି କରିବେ ତାହା ବାଛିପାରିବେ। ପ୍ରକୃତ ଧନ ହେଉଛି ଏପରି କିଛି ଯାହା ଆପଣଙ୍କୁ ଶାନ୍ତି, ଉପସ୍ଥିତି ଏବଂ ଆନନ୍ଦ ପ୍ରଦାନ କରେ, ଯେଉଁଠାରେ ଆପଣ କେବଳ ପ୍ରତ୍ୟେକ ଦିନ ଦ୍ରୁତ ଗତିରେ ବଞ୍ଚୁନାହାନ୍ତି, ବରଂ ସଚେତନ ଭାବରେ ବଞ୍ଚୁଛନ୍ତି, ଯେଉଁଠାରେ ଆପଣଙ୍କର ସଫଳତା ଆପଣଙ୍କୁ ଗ୍ରାସ କରେ ନାହିଁ, ବରଂ ଆପଣଙ୍କୁ ସଶକ୍ତ କରେ। ତେଣୁ ଗୋଟିଏ ସାମଗ୍ରିକ ମାନସିକତା ଗ୍ରହଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଫଳତାର ପଛରେ ନିଜକୁ ହଜାଇବାକୁ ଦିଅନ୍ତୁ ନାହିଁ। ସମ୍ପତ୍ତି ହେଉଛି ଗୋଟିଏ ଜୀବନ ଯେଉଁଠାରେ ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରନ୍ତି, ତଥାପି ସୁସ୍ଥ ରୁହନ୍ତି। ଆପଣ ଆପଣଙ୍କର ପ୍ରିୟଜନଙ୍କ ସହିତ ସଂଯୋଗ ସ୍ଥାପନ କରିପାରିବେ ଏବଂ ଆନ୍ତରିକ ସନ୍ତୋଷ ଅନୁଭବ କରିପାରିବେ। ଆପଣଙ୍କୁ ଆପଣଙ୍କର ପ୍ରାଥମିକତା ବୁଝିବାକୁ ପଡ଼ିବ। ଟଙ୍କା ରୋଜଗାର କରିବା ଭୁଲ ନୁହେଁ, କିନ୍ତୁ ଯଦି ଏହା ଆପଣଙ୍କର ଏକମାତ୍ର ଲକ୍ଷ୍ୟ ହୋଇଯାଏ, ତେବେ ଅନ୍ୟ ଜିନିଷ ଗୁଡ଼ିକ ଧୀରେ ଧୀରେ ବାଟରେ ପଡ଼ିଯାଏ ଏବଂ ଜୀବନର ସନ୍ତୁଳନ ଖରାପ ହୋଇଯାଏ। ତେଣୁ ପ୍ରତିଦିନ ଯାଞ୍ଚ କରିବାକୁ ଶିଖନ୍ତୁ, ମୁଁ କେବଳ ରୋଜଗାର କରୁଛି କି ପ୍ରକୃତରେ ବଞ୍ଚୁଛି, ନା ମୋର ସମୟ କେବଳ ଉତ୍ପାଦକତା କିମ୍ବା ଉପସ୍ଥିତିରେ ବିତାଉଛି? ମୁଁ କ'ଣ ମୋର ପ୍ରିୟଜନଙ୍କ ପାଇଁ ଉପଲବ୍ଧ, ନା ମୁଁ ସଫଳତାର ଅନୁସନ୍ଧାନରେ ଅଦୃଶ୍ୟ ହୋଇଗଲି? ଯେତେବେଳେ ଆପଣଙ୍କର ଧ୍ୟାନ ଧନ ସଂଗ୍ରହରୁ ସମ୍ପତ୍ତି ସମନ୍ୱୟ ଆଡ଼କୁ ସ୍ଥାନାନ୍ତରିତ ହୁଏ, ଆପଣ ଗୋଟିଏ ନୂତନ ସ୍ପଷ୍ଟତା ସହିତ ବଞ୍ଚିବା ଆରମ୍ଭ କରନ୍ତି। ତାପରେ ଆପଣ ଏପରି କାମ ବାଛନ୍ତି ଯାହା କେବଳ ଟଙ୍କା ବିଷୟରେ ନୁହେଁ, ବରଂ ଆପଣଙ୍କର ଆନ୍ତରିକ ଖୁସି ବିଷୟରେ ମଧ୍ୟ। ଏବଂ ଏହି ମାନସିକତା ଦୀର୍ଘକାଳୀନ ସଫଳତା ଆଡ଼କୁ ନେଇଯାଏ। ସଫଳତା ଯାହା ସନ୍ତୁଳନ ଆଡ଼କୁ ନେଇଯାଏ। ସଫଳତା ଯାହା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଧିକ ନୁହେଁ, ନିଜ ସହିତ ସମନ୍ୱିତ ଅନୁଭବ କରାଏ। ଶେଷରେ ଆପଣଙ୍କର ପ୍ରକୃତ ମୂଲ୍ୟ ଆପଣଙ୍କ ଭିତରେ ଅଛି। ଏହା ଆପଣଙ୍କ ଜୀବନ କେତେ ସମୃଦ୍ଧ ତାହା ଦ୍ୱାରା ନିର୍ଣ୍ଣୟ କରାଯାଏ, କେବଳ ଆର୍ଥିକ ନୁହେଁ, ବରଂ ଭାବପ୍ରବଣ, ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ଭାବରେ ମଧ୍ୟ। ଏବେ ବିଚାର କରନ୍ତୁ ଯେ ଆପଣ କେବଳ ଧନୀ ହେବାକୁ ଚାହୁଁଛନ୍ତି ନା ପ୍ରକୃତରେ ସମୃଦ୍ଧ ହେବାକୁ ଚାହୁଁଛନ୍ତି, କାରଣ ପାର୍ଥକ୍ୟ ସୂକ୍ଷ୍ମ, କିନ୍ତୁ ପ୍ରଭାବ ଗଭୀର। ପ୍ରତ୍ୟେକଙ୍କ ଜୀବନରେ ଏପରି ଗୋଟିଏ ସମୟ ଆସେ ଯେତେବେଳେ ଜିନିଷ ଗୁଡ଼ିକ ବିପର୍ଯ୍ୟସ୍ତ ମନେ ହୁଏ, ଯୋଜନା ବିଫଳ ହୁଏ, ଲୋକମାନେ ବଦଳି ଯାଆନ୍ତି, ଆଶା ଭାଙ୍ଗିଯାଏ ଏବଂ ମନ ପଚାରେ, ମୁଁ କାହିଁକି? ଏହି ପ୍ରଶ୍ନଟି ବହୁତ ସାଧାରଣ ଏବଂ ହୁଏତ ସବୁଠାରୁ କ୍ଷତିକାରକ, କାରଣ ଏହା ଆପଣଙ୍କୁ ଗୋଟିଏ ପୀଡ଼ିତରେ ପରିଣତ କରେ। ଜଣେ ବ୍ୟକ୍ତି ଯିଏ ସବୁକିଛି ବାହ୍ୟ କାରଣ ସହିତ ସଂଯୋଗ କରେ ଏବଂ ଭିତରେ ଶକ୍ତିହୀନ ଅନୁଭବ କରେ। କିନ୍ତୁ ଏଇଠାରେ ଗୋଟିଏ ମାନସିକତା ପରିବର୍ତ୍ତନ ଜରୁରୀ, ସମାନ ମାନସିକତା ପରିବର୍ତ୍ତନ ଯାହା ଆପଣ ଏବଂ ଜଣେ ସଫଳ ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରେ। ପ୍ରଶ୍ନଟିକୁ ପୁନଃ ଫ୍ରେମ୍ କରିବା ଆରମ୍ଭ କରନ୍ତୁ। ମୋ ସହିତ ଏହା କାହିଁକି ହେଲା, ଏଭଳି ପଚାରିବା ପରିବର୍ତ୍ତେ ମୁଁ ଏଥିରୁ କ'ଣ ଶିଖିପାରିବି? ମୋ ସହିତ ଏହା କାହିଁକି ହେଲାରୁ ମୁଁ ଏଥିରୁ କ'ଣ ଶିଖିପାରିବି ପର୍ଯ୍ୟନ୍ତ। କିନ୍ତୁ ଏହି ଗୋଟିଏ ଧାଡ଼ି ଆପଣଙ୍କ ସମ୍ପୂର୍ଣ୍ଣ ମସ୍ତିଷ୍କର ପ୍ରୋଗ୍ରାମିଂକୁ ପୁନଃ ସ୍ଥିର କରିପାରିବ, କାରଣ ଜୀବନ ଅନିବାର୍ଯ୍ୟ ଭାବରେ ଚ୍ୟାଲେଞ୍ଜ ଉପସ୍ଥାପନ କରିବ। ସେଗୁଡ଼ିକ କାହାକୁ ଅପେକ୍ଷା କରନ୍ତି ନାହିଁ, ସେଗୁଡ଼ିକ କେବଳ ଆସନ୍ତି। କିନ୍ତୁ ସେଗୁଡ଼ିକର ଉଦ୍ଦେଶ୍ୟ କେବଳ ଆପଣଙ୍କୁ ତଳକୁ ଟାଣିବା ନୁହେଁ, ବରଂ ଆପଣଙ୍କୁ ବଢ଼ିବାରେ ସାହାଯ୍ୟ କରିବ, ଯଦି ଆପଣ ସେଗୁଡ଼ିକୁ ସେଇ ଭାବରେ ଦେଖିପାରିବେ। ନକାରାତ୍ମକ ଚିନ୍ତାଧାରାର ସବୁଠାରୁ ବଡ଼ ସମସ୍ୟା ହେଉଛି, ଯଦି ଆପଣ ସେଗୁଡ଼ିକୁ ସେହି ଭାବରେ ଦେଖିପାରିବେ। ନକାରାତ୍ମକ ଚିନ୍ତାଧାରାର ସବୁଠାରୁ ବଡ଼ ସମସ୍ୟା ହେଉଛି, ଏହା ଧୀରେ ଧୀରେ ଆପଣଙ୍କର ସମ୍ପୂର୍ଣ୍ଣ ଦୃଷ୍ଟିକୋଣକୁ ହରଣ କରିଦିଏ। ଆପଣ ସବୁ କିଛିରେ ତ୍ରୁଟି ଦେଖିବା ଆରମ୍ଭ କରନ୍ତି। ଆପଣ ଲୋକମାନଙ୍କୁ ସନ୍ଦେହ କରିବା ଆରମ୍ଭ କରନ୍ତି। ଆପଣ ନିଜ ଉପରେ ବିଶ୍ୱାସ କରିବା ବନ୍ଦ କରନ୍ତି ଏବଂ ଆପଣ ଆରମ୍ଭ କରିବା ପୂର୍ବରୁ ହାର ମାନିଯାଆନ୍ତି। ଏବଂ ଏଇଠାରେ ମୁକ୍ତ ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଆପଣ ମାନସିକତାରେ ଫସି ରହିବେ, ତେବେ ଆପଣଙ୍କର ଯେତେ ପ୍ରତିଭା ଥିବ, ସେତେ ସୁଯୋଗ ଆସୁଥିବ, ଆପଣ ସେଗୁଡ଼ିକୁ ଦେଖିପାରିବେ ନାହିଁ। ଆପଣଙ୍କୁ ସଚେତନ ଭାବରେ ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେତେବେଳେ କୌଣସି ଚ୍ୟାଲେଞ୍ଜ ଆସେ କିମ୍ବା ଆପଣଙ୍କର ଆଶା ବିରୁଦ୍ଧରେ କିଛି ହୁଏ, ସେହି ସମୟରେ ଟିକିଏ ବିରାମ ନିଅନ୍ତୁ, ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ଭାବନ୍ତୁ, ଏହା ମୋ ପାଇଁ କ'ଣ ଲୁକାୟିତ ବାର୍ତ୍ତା? ଏହା ମୋତେ କିଛି ନୂଆ ଶିଖାଉଛି କି? ଏହା ମୋତେ ପୂର୍ବ ଅପେକ୍ଷା ଭଲ କରୁଛି କି? ଯେତେବେଳେ ଆପଣ ପ୍ରଶ୍ନ ବଦଳାନ୍ତି, ଆପଣଙ୍କର ଉତ୍ତର ମଧ୍ୟ ବଦଳିଯାଏ। ତାପରେ ଗୋଟିଏ ସମସ୍ୟା କେବଳ ଗୋଟିଏ ପ୍ରତିବନ୍ଧକ ପରି ମନେ ହୁଏ ନାହିଁ, ଏହା ଗୋଟିଏ ସମ୍ଭାବ୍ୟ ତାଲିମ କ୍ଷେତ୍ର ହୋଇଯାଏ। ତାପରେ ଆପଣ ଆପଣଙ୍କର ଭୁଲ ଗୁଡ଼ିକୁ ଭୁଲ ଭାବରେ ନୁହେଁ, ବରଂ ଅଭିଜ୍ଞତା ଭାବରେ ଦେଖନ୍ତି। ତାପରେ ଗୋଟିଏ ଭିନ୍ନ ଆତ୍ମବିଶ୍ୱାସ ବିକଶିତ ହୁଏ, ଆତ୍ମବିଶ୍ୱାସ ଯାହା ବିଫଳତାକୁ ଭୟ କରେ ନାହିଁ, କାରଣ ଏହା ଜାଣେ ଯେ ପ୍ରତ୍ୟେକ ପତନ ଗୋଟିଏ ଶିକ୍ଷା। ଏହା ରାତାରାତି ଘଟିବ ନାହିଁ, ନକାରାତ୍ମକ ଚିନ୍ତାଧାରା ଗୋଟିଏ ଅଭ୍ୟାସ ଏବଂ ଏହାକୁ ଭାଙ୍ଗିବା ଗୋଟିଏ ପ୍ରକ୍ରିୟା। କିନ୍ତୁ ଯେତେବେଳେ ଆପଣ ପ୍ରତ୍ୟେକ ପରିସ୍ଥିତିକୁ ଗୋଟିଏ ଶିଖିବା ସୁଯୋଗ ଭାବରେ ଦେଖିବା ଆରମ୍ଭ କରନ୍ତି, ଆପଣଙ୍କର ମନ ଧୀରେ ଧୀରେ ନିଜକୁ ପୁନଃ ପ୍ରୋଗ୍ରାମ କରିବାକୁ ଆରମ୍ଭ କରେ। ପାର୍ଥକ୍ୟ ଏହା ନୁହେଁ ଯେ କେହି ତାଙ୍କ ଜୀବନରେ କେତେ ସଂଘର୍ଷର ସମ୍ମୁଖୀନ ହୁଏ, ଏହା ହେଉଛି ସେଗୁଡ଼ିକ ସେହି ସଂଘର୍ଷକୁ କିପରି ପରିଚାଳନା କରନ୍ତି। କିଛି ଲୋକ ପ୍ରତିକୂଳତାରେ ଭାଙ୍ଗି ପଡ଼ନ୍ତି, ଅନ୍ୟମାନେ ସମାନ ପ୍ରତିକୂଳତାରେ ନିଜକୁ ପୁନର୍ବାର ସୃଷ୍ଟି କରନ୍ତି। ଏବଂ ଏହା ହେଉଛି ମାନସିକତାର ଖେଳ, the game of mindset. ଯଦି ଆପଣ ପ୍ରତ୍ୟେକ ପରିସ୍ଥିତି ବିଷୟରେ ଅଭିଯୋଗ କରିଚାଲନ୍ତି, ତେବେ ଆପଣ ଫସି ରହିବେ। କିନ୍ତୁ ଯଦି ଆପଣ କୌତୂହଳ ସହିତ ଖୋଜିବା ଆରମ୍ଭ କରନ୍ତି, ଏବେ ଶିଖିବା ପାଇଁ କ'ଣ ଅଛି, ମୁଁ କ'ଣ ଶକ୍ତିଶାଳୀ ହେଉଛି, ମୋତେ ମୋର ରଣନୀତି ପରିବର୍ତ୍ତନ କରିବାକୁ ପଡ଼ିବ କି, ତାପରେ ଆପଣ ବିକଶିତ ହେବା ଆରମ୍ଭ କରନ୍ତି। ଅସ୍ୱାଭାବିକତା ଯେଉଁଠାରେ ଅଛି, ସେଠାରେ ପ୍ରକୃତ ବିକାଶ ଘଟେ ଏବଂ ନକାରାତ୍ମକ ଚିନ୍ତାଧାରା ଉପରେ ବିଜୟ ଲାଭ କରିବା ଅସ୍ୱସ୍ତି ସୃଷ୍ଟି କରେ, କାରଣ ଏହା ଆପଣଙ୍କୁ ଆପଣଙ୍କର ଆରାମ କ୍ଷେତ୍ର ବାହାରକୁ ଦେଖିବାକୁ ବାଧ୍ୟ କରେ। କିନ୍ତୁ ଥରେ ଆପଣ ଏହି ଅସୁବିଧାକୁ ଗ୍ରହଣ କରିବାକୁ ଶିଖିଗଲେ, ଜୀବନର କୌଣସି ଚ୍ୟାଲେଞ୍ଜ ଆପଣଙ୍କୁ ଅଟକାଇ ପାରିବ ନାହିଁ। ଏବେଠାରୁ ଯେତେବେଳେ କିଛି ଭୁଲ ହୁଏ, ଯେତେବେଳେ ଆପଣ ଅନୁଭବ କରିବେ ଯେ ସବୁକିଛି ଭୁଲ ହୋଇଯାଇଛି, ସେତେବେଳେ ସେଠାରେ ଅଟକି ଯାଆନ୍ତୁ ଏବଂ ନିଜକୁ କୁହନ୍ତୁ, ଏଥିରେ କିଛି ଅଛି ଯାହା ମୋତେ ଆଗକୁ ନେଇପାରିବ। ମୁଁ ଏହାକୁ ଏବେ ଦେଖିପାରୁନାହିଁ। ଏହି ମାନସିକତା ଆପଣଙ୍କୁ ନକାରାତ୍ମକତାରୁ ବାହାରକୁ କରିଦିଏ ଏବଂ ଯେତେବେଳେ ଆପଣ ସେହି ବିନ୍ଦୁରେ ପହଞ୍ଚିବେ, କୌଣସି ବିଚଳନ ଆପଣଙ୍କ ପାଇଁ ପୂର୍ଣ୍ଣ ବିଚାର ନୁହେଁ। ଏହା କେବଳ ଗୋଟିଏ ମୋଡ଼ ହୋଇଯାଏ, ଗୋଟିଏ ନୂତନ ଦିଗର ଆରମ୍ଭ। ଯେତେବେଳେ ଆମେ ଆମର ଜୀବନକୁ ଉନ୍ନତ କରିବାକୁ ଚାହୁଁ, ଆମକୁ ପ୍ରଥମେ ଆମର ଚିନ୍ତାଧାରା ଏବଂ ଆମର ଅଭ୍ୟାସ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଆମେ ପ୍ରତିଦିନ ଯାହା କରୁ, ତାହା ଧୀରେ ଧୀରେ ଆମର ଭବିଷ୍ୟତକୁ ଆକାର ଦିଏ। ଏହି ଜିନିଷ ଗୁଡ଼ିକ କେବଳ ପ୍ରେରଣାଦାୟକ ନୁହେଁ, ବରଂ ବାସ୍ତବ। ଅଭ୍ୟାସ ଗୁଡ଼ିକ ଆପଣଙ୍କର ଭବିଷ୍ୟତ ପାଇଁ ବ୍ଲୁ ପ୍ରିଣ୍ଟ ସୃଷ୍ଟି କରେ। ଭଲ ଅଭ୍ୟାସ ଗୋଟିଏ ଭଲ ଭବିଷ୍ୟତ ଆଡ଼କୁ ନେଇଯାଏ। ଏହି ରେଖାରେ ଗୋଟିଏ ସମ୍ପୂର୍ଣ୍ଣ ଜୀବନ ଲୁଚି ରହିଛି। ଆମେ ଭାବୁଛୁ ଯେ ଆମେ ଗୋଟିଏ ବଡ଼ ସୁଯୋଗ କିମ୍ବା ଗୋଟିଏ ଚମତ୍କାର ପାଇବୁ, କିନ୍ତୁ ସତ୍ୟ ହେଉଛି ଆମେ ପ୍ରତିଦିନ କରୁଥିବା ଛୋଟ ଛୋଟ ପସନ୍ଦ ଗୁଡ଼ିକ ଆମର କାଲିକୁ ଆକାର ଦିଏ। ଆପଣ ସକାଳେ କିପରି ଉଠନ୍ତି, ଆପଣ ଆପଣଙ୍କର ସମୟକୁ କିପରି ବ୍ୟବହାର କରନ୍ତି, ଆପଣ ନିଜ ସହିତ କିପରି କଥା ହୁଅନ୍ତି, ଏଗୁଡ଼ିକ ଛୋଟ ଜିନିଷ ନୁହେଁ। ଏଗୁଡ଼ିକ ଆପଣଙ୍କର ଅଭ୍ୟାସ ଏବଂ ଏଗୁଡ଼ିକ ଆପଣଙ୍କର ଗନ୍ତବ୍ୟ ସ୍ଥଳ ନିର୍ଣ୍ଣୟ କରେ। ଯଦି ଆପଣ କୋଟିପତି ପରି ଚିନ୍ତା କରନ୍ତି ନାହିଁ, ତେବେ ଆପଣ କେବେ ବି କୋଟିପତି ହୋଇପାରିବେ ନାହିଁ। ଏହା ସରଳ। ସଫଳତା ପ୍ରଥମେ ମନରେ ନିର୍ମିତ ହୁଏ, ତାପରେ ବାସ୍ତବରେ। ଯଦି ଆପଣଙ୍କର ଚିନ୍ତାଧାରା ସୀମିତ, ଯଦି ଆପଣ ନିଜକୁ ଛୋଟ ମନେ କରନ୍ତି, ଯଦି ଆପଣଙ୍କର ଲକ୍ଷ୍ୟ ଛୋଟ, ତେବେ ଦୁନିଆର ସବୁଠାରୁ ବଡ଼ ସୁଯୋଗ ଆସିଲେ ମଧ୍ୟ ଆପଣ ସେଗୁଡ଼ିକୁ ବୁଝିପାରିବେ ନାହିଁ। ଆପଣଙ୍କୁ ପ୍ରଥମେ ଆପଣଙ୍କର ଚିନ୍ତାଧାରା ବିସ୍ତାର କରିବାକୁ ପଡ଼ିବ। ଆପଣଙ୍କର ବିଶ୍ୱାସ ପ୍ରଣାଳୀକୁ ଉନ୍ନତ କରନ୍ତୁ। ସେହି ମାନସିକତା ଆପଣଙ୍କୁ ସେହି ପଥକୁ ନେଇଯିବ ଯେଉଁଠାରେ ସଫଳତା ସମ୍ଭବ। ପରିବର୍ତ୍ତନ ବାହାରୁ ଆସେ ନାହିଁ, ଏହା ଭିତରରୁ ଆସେ। ଲୋକମାନେ ପ୍ରାୟତଃ ବାହ୍ୟ ଜଗତକୁ ଦୋଷ ଦିଅନ୍ତି, ପରିସ୍ଥିତି, ଲୋକ, ସମୟ, ଟଙ୍କା। କିନ୍ତୁ ପ୍ରକୃତ ପରିବର୍ତ୍ତନ ବାହାରୁ ଆରମ୍ଭ ହୁଏ ନାହିଁ, ବରଂ ଭିତରରୁ। ଯେତେବେଳେ ଆପଣ ଭିତରରୁ ନିଷ୍ପତ୍ତି ନିଅନ୍ତି ଯେ ଜିନିଷ ଗୁଡ଼ିକ ପରିବର୍ତ୍ତନ ହେବା ଆବଶ୍ୟକ, ସେତେବେଳେ ହିଁ ବାହ୍ୟ ଜଗତ ପରିବର୍ତ୍ତନ ହୁଏ। ଯେ ପର୍ଯ୍ୟନ୍ତ ଆପଣ ଭିତରରୁ ସମାନ ଚିନ୍ତା କରିଚାଲିବେ, ଆପଣ ସମାନ ଫଳାଫଳ ଦେଖିବେ। କେବଳ ଏହି ଧାଡ଼ିଗୁଡ଼ିକୁ ପଢ଼ନ୍ତୁ ନାହିଁ, ସେଗୁଡ଼ିକୁ ଅନୁଭବ କରନ୍ତୁ ଏବଂ ନିଜ ଜୀବନରେ ତାହା ସେହି ପର୍ଯ୍ୟନ୍ତ ନିରନ୍ତର ପାଳନ କରନ୍ତୁ ଯେ ପର୍ଯ୍ୟନ୍ତ ତାହା ହାସଲ ନ ହୋଇଛି। କାରଣ ଏହି ମାନସିକତା ଆପଣଙ୍କୁ ସେଇ ଜୀବନ ଆଡ଼କୁ ନେଇଯିବ ଯାହା ଆପଣ ପ୍ରକୃତରେ ଯୋଗ୍ୟ। ତେଣୁ ଏବେ ଆପଣ କୋଟିପତି ସଫଳତା ଅଭ୍ୟାସର ଏହି ଯାତ୍ରା ସମାପ୍ତ କରିଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ ଧନ କେବଳ ଟଙ୍କାରୁ ଆସିନଥାଏ, ଏହା ଚିନ୍ତାଧାରା, ଅଭ୍ୟାସ ଏବଂ ମାନସିକତାରୁ ଆସେ। ଆପଣ ଶିଖିଛନ୍ତି ଯେ ଗୋଟିଏ ଷ୍ଟ୍ରଙ୍ଗ why ଆପଣଙ୍କର ଯାତ୍ରାର ଦିଗ ନିର୍ଣ୍ଣୟ କରେ, ଭଲ ଅଭ୍ୟାସ କିପରି ନୀରବରେ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରେ ଏବଂ କିପରି ଆପଣଙ୍କୁ ସଠିକ ଲୋକଙ୍କ ସହିତ ଘେରି ରଖେ, ତାହା ଆପଣଙ୍କର ଶକ୍ତି ଏବଂ ଅଭିବୃଦ୍ଧିକୁ ପରିଭାଷିତ କରେ। ଆପଣ ଏହା ମଧ୍ୟ ଦେଖିଛନ୍ତି ଯେ ଆପଣଙ୍କ ଭିତରେ ଥିବା ନକାରାତ୍ମକ ସ୍ୱରକୁ କିପରି ନୀରବ କରାଯାଏ ଏବଂ ନିଜ ଭିତରେ ଗୋଟିଏ ସଫଳତାର ଲୁପ୍ ସୃଷ୍ଟି କରେ, ଯାହା ଆପଣଙ୍କୁ ବାରମ୍ବାର ଉପରକୁ ଉଠାଇଥାଏ। ସମୟ ପରିଚାଳନା, ସଠିକ ପ୍ରାଥମିକତା ଏବଂ ସନ୍ତୁଳନର ଗୁରୁତ୍ୱ ଆପଣଙ୍କୁ ଶିଖାଇଛି ଯେ ପ୍ରକୃତ ଧନ କେବଳ ଟଙ୍କା ନୁହେଁ, ବରଂ ସମୟ, ସମ୍ପର୍କ ଏବଂ ଶାନ୍ତି ବିଷୟରେ ମଧ୍ୟ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନକାରାତ୍ମକ ଚିନ୍ତାଧାରା ଉପରେ ବିଜୟ ଲାଭ କରିବା ଏବଂ ପ୍ରତ୍ୟେକ ପରିସ୍ଥିତିରେ ଶିକ୍ଷା ପାଇବା ହେଉଛି ଦୀର୍ଘକାଳୀନ ସଫଳତାର ପ୍ରକୃତ ଚାବିକାଠି। ଏବେ ପଦକ୍ଷେପ ନେବାର ସମୟ ଆସିଛି। ଆପଣ କ'ଣ ଆପଣଙ୍କର ଖର୍ଚ୍ଚ ସଫା କରିଛନ୍ତି? ଆପଣ କ'ଣ ଆପଣଙ୍କର ଅଭ୍ୟାସ ପ୍ରତି ଧ୍ୟାନ ଦେଉଛନ୍ତି? ଆପଣ କ'ଣ ଆପଣଙ୍କର ଭିତରର ଖଳନାୟକର ସ୍ୱରକୁ ଚିହ୍ନିଛନ୍ତି? ଯଦି ହଁ, ତେବେ ଆପଣ ସେହି ବିରଳ 1% ଲୋକଙ୍କ ମଧ୍ୟରେ ଅଛନ୍ତି, ଯେଉଁମାନେ କେବଳ ସ୍ୱପ୍ନ ଦେଖନ୍ତି ନାହିଁ, ବରଂ ସେଗୁଡ଼ିକୁ ହାସଲ କରିବାର ମାନସିକତା ମଧ୍ୟ ରଖିଛନ୍ତି। ଏବେ ଆପଣଙ୍କର ପାଳି। ଯଦି ଆପଣ ଏହି ସାରାଂଶକୁ କେବଳ ଗୋଟିଏ ପ୍ରେରଣାଦାୟକ ମୋଟିଭେସନ ବୋଲି ମନେ କରୁଛନ୍ତି ନା ଏଥିରୁ କିଛି ନୂଆ ଶିଖିଛନ୍ତି? ଯଦି ଆପଣ କିଛି ନୂଆ ଶିଖିଛନ୍ତି, ତେବେ ମନ୍ତବ୍ୟରେ ଆମକୁ ଜଣାନ୍ତୁ ଯେ ଆପଣ ସବୁଠାରୁ ଶକ୍ତିଶାଳୀ ପରାମର୍ଶ କ'ଣ ପାଇଛନ୍ତି। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ପରବର୍ତ୍ତୀ ସ୍ତରର ବିଷୟବସ୍ତୁ ଆଣିବା ଜାରି ରଖିପାରିବୁ। ଘଣ୍ଟି ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ କେବେ ବି ଗୋଟିଏ ବି ଅପଡେଟ୍ ହାତଛଡ଼ା କରିବେ ନାହିଁ। ଏବେ ଜାଗ୍ରତ ହୁଅନ୍ତୁ, ଚିନ୍ତା କରନ୍ତୁ ଏବଂ ଆପଣଙ୍କ ଭିତରେ ଥିବା ସେହି କୋଟିପତି ସଂସ୍କରଣ ଆଡ଼କୁ ପ୍ରଥମ ପଦକ୍ଷେପ ନିଅନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।